ଆରମ୍ଭ କରିବା ସେହି ବଡ଼ ଖବରରୁ। ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତାଙ୍କ ଅଭଦ୍ର ଟିପ୍ପଣୀକୁ ନେଇ ସାରା ଦେଶରେ ଅସନ୍ତୋଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି।
ରାଷ୍ଟ୍ରପତିଙ୍କ ଅପମାନ ଚଳିବ ନାହିଁ,
ଦେଶରେ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକେ କହିଛନ୍ତି।
ନାରୀ ଶକ୍ତିର ଅପମାନ, ଆଦିବାସୀ ମହିଳାଙ୍କ ଅପମାନ ଚଳିବ ନାହିଁ, ଓଡିଶାର ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସେଟା ଇମ୍ପୋର୍ଟାଣ୍ଟ ନା।
ସବୁଠି ମଧ୍ୟ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ତୀବ୍ର ନିନ୍ଦା କରାଯାଇଛି। ଟିଏମସି ମନ୍ତ୍ରୀ ଯେଉଁ ଅଭାବନୀୟ ଏବଂ ଅଶୋଭନୀୟ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁ ଟିପ୍ପଣୀ ଦେଲେ, ଯାହାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ନାଗରିକ ଏବଂ ଇଏ ହେଉଛନ୍ତି ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି। ତ ଯେତେବେଳେ ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତା ଏଭଳି ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ସାରା ଦେଶରେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ତୀବ୍ର ନିନ୍ଦା ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ କଡ଼ା ନିନ୍ଦା କରାଯାଉଛି। ଦେଶରେ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଗୋଟେ ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକେ କହିଛନ୍ତି। ତ ପରବର୍ତ୍ତୀ ସମୟରେ ଯଦିଓ ଟିଏମସି ମନ୍ତ୍ରୀ ତୁଳନା କରିନାହାନ୍ତି ଏବଂ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି କହିଛନ୍ତି, କିନ୍ତୁ ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ତ ଯେଭଳି ଭାବରେ ଆପଣ ଦେଖନ୍ତୁ, ପ୍ରଥମେ ଗୋଇଠା ମାରିଲେ, ପରବର୍ତ୍ତୀ ସମୟରେ ବିଷ୍ଣୁ ହେଲେ, ଇଏ କି ପ୍ରକାର ସଂକେତ, ଇଏ କି ପ୍ରକାର ଆଚରଣ, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ସ୍ଥାନୀୟ ଲୋକମାନେ ତାଙ୍କ ସହିତ ମଧ୍ୟ ଅଛନ୍ତି। ରବୀନ୍ଦ୍ର, ଟିଏମସି ମନ୍ତ୍ରୀଙ୍କ ଏ ଯୋଉ ବ୍ୟଙ୍ଗାତ୍ମକ ଢଙ୍ଗରେ ଆମ ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ମାଟିକୁ ଗୌରବାନ୍ୱିତ କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ପ୍ରତି ଯୋଉ ଅଭଦ୍ର ଟିପ୍ପଣୀ ଦେଇଛନ୍ତି, ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ମଧ୍ୟ ସବୁଠି ତୀବ୍ର ନିନ୍ଦା କରାଯାଉଛି। ତ ଆପଣଙ୍କ ପାଖରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ତ କିଭଳି ଭାବରେ ସେମାନେ ନିନ୍ଦା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରଥମ ନାଗରିକ ଦେଖୁଥିବେ କୋଉଭଳି ଭାବରେ ତାଙ୍କୁ ଜଣେ ଟିଏମସିର ମନ୍ତ୍ରୀ ଅଖିଳ ଗିରି ଯେଉଁଭଳି ଭାବରେ ତା ବର୍ଣ୍ଣ ବୈଷମ୍ୟକୁ ନେଇ କଟାକ୍ଷ କରିଛନ୍ତି। ଆମେ ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲାରେ ଇଏ ଦେଖୁଥିବେ, ଇଏ ହେଉଛି ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଯେଉଁଭଳିଆ ମୟୂରଭଞ୍ଜ ଜିଲ୍ଲା ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପୀଢ଼, ବାମନଘାଟି ସବୁଠି ଗୋଟେ ଗୋଟେ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯେଉଁ ମନ୍ତ୍ରୀ ଯେଉଁଭଳି ଭାବରେ କଟାକ୍ଷ କରିଛନ୍ତି ତାଙ୍କୁ ନିନ୍ଦା କରୁଛନ୍ତି ଏବଂ ସମସ୍ତେ ଆଗକୁ ଆସୁଛନ୍ତି, ରାସ୍ତାକୁ ଆସୁଛନ୍ତି। ଗୋଟେ ଆଲୋଚନା କରିବା, ବୁଦ୍ଧିଜୀବୀ ଅଛନ୍ତି, ସ୍ତମ୍ଭକାର ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଇଏ ହେଉଛି ବାରିପଦା ସହର। ଆମେ ଆଲୋଚନା କରିବା ଯେଉଁଠି ରାଷ୍ଟ୍ରପତିଙ୍କ ଜିଲ୍ଲା। ଆଜ୍ଞା, ଆପଣ କ'ଣ କହିବେ? ଆପଣ ଯେଉଁଭଳି ଭାବରେ ଦେଖୁଥିବେ ଟିଏମସିର ଯେଉଁ ମନ୍ତ୍ରୀଙ୍କର ଯେଉଁଭଳି ଭାବରେ କଟାକ୍ଷ, ଆପଣ କେମିତି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ନିନ୍ଦା ଓ ଅପମାନର ବିଷୟ। ଯାହା କିଛି କଲେ ଭାରତବର୍ଷର ଇତିହାସରେ ଆଉ ଗୋଟେ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଇଗଲା। କାରଣ ମୁଁ ଭାବେ ଯେ ମନ୍ତ୍ରୀ ସେଇ ଲୋକ ହେବ ଯିଏ ବିଭେଦ ବିଦ୍ୱେଷରୁ ଉର୍ଦ୍ଧ୍ୱରେ ଉଠିବ, ସାମ୍ୟ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରିବା କଥା। କିନ୍ତୁ ସେ ଆଜି କ'ଣ କଲେ, ଆମେ ଆମର ଲଜ୍ଜାରେ ମୁହଁ ତଳକୁ ହେଇଯାଉଛି। କାରଣ ସେ ଆଜି ଆଉ କାହାକୁ ନୁହେଁ, none other than the President of India, ଯିଏକି ନମ୍ବର 1 ସିଟିଜେନ୍, ତାଙ୍କ ଉପରେ ସେ ଆକ୍ରମଣ କରିଛନ୍ତି ଏବଂ ସେ ଉପହାସ କରୁଛନ୍ତି। ସେ ମନେ ରଖିବା ଉଚିତ ଯେ ରାଷ୍ଟ୍ରପତି ପଦଟା ଉପହାସର ଉପଜୀବ୍ୟ ନୁହେଁ, ବ୍ୟଙ୍ଗ ବିଦ୍ରୂପର ବିଷୟ ନୁହେଁ। ତାକୁ ଯେଉଁ ଭାବରେ କଲେ, ଗତକାଲି ପବ୍ଲିକଲି ନନ୍ଦୀଗ୍ରାମରେ କଥା ହେଲାବେଳେ ସେ ଅଖିଳ ଗିରି ମହୋଦୟ ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ବିବେକ ବୋଧେ ହଜିଯାଇଥିଲା, ସେ ହସୁଛନ୍ତି, କେମିତି ଦେଖାଯାଉଛନ୍ତି, କେମନ ଦେଖିছেন। ଏ କ'ଣ ଏଇ ଭାଷା? ଆମେ ଯଦି ରୂପ ଗୁଣର ଚର୍ଚ୍ଚା କରିବା, ଏଇଟା ପରା କୁହାଯାଏ ଅଷ୍ଟବକ୍ର ଋଷିଙ୍କର ଭାରତବର୍ଷ, ଯେଉଁଠି ଏଗୁଡ଼ାକୁ ଦେଖାଯାଏନି। ଅନ୍ୟ ଯାହା ବି ଥାଉ, ଚରିତ୍ର ହିଁ ବଡ଼ କଥା, ଇନର ବ୍ୟୁଟି is important.
କ'ଣ ଦାବି କରିବେ? କ'ଣ ଦାବି କରିବେ ଆପଣ?
ଆମେ ଏକମାତ୍ର କଥା ଆଜି ଦାବି କରୁଛୁ, ସିଏ ନିଃସର୍ତ୍ତ he should tender an unconditional apology before the nation। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କାଳ ବିଳମ୍ବ ନ କରି ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ତାହା ହିଁ ଉଚିତ କଥା ହେବ।
ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ। ଆମ ସହିତ ଅଛନ୍ତି, ଦେଖୁଥିବେ, ରାଜ୍ୟ ମନ୍ଦିର ସେବା କ୍ଷେତ୍ର ସଂଘର ସଭାପତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଘଟଣାକୁ? ଆପଣ ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରୁଛନ୍ତି, ବା ମୟୂରଭଞ୍ଜର ଝିଅ, ରାଇରଙ୍ଗପୁର ମାଟିର ଝିଅ, ଯେଉଁଭଳି ଭାବରେ ତାଙ୍କୁ କଟାକ୍ଷ କରାଯାଏ, ତାଙ୍କୁ ବର୍ଣ୍ଣ ବୈଷମ୍ୟକୁ ନେଇ କେମିତି ଦେଖୁଛନ୍ତି ଘଟଣାକୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ମହୋଦୟା ଯେଉଁ 2 ଦିନ ତଳେ ଓଡ଼ିଶା ଜଗନ୍ନାଥ ମାଟିକୁ ଆସିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସମୟରେ ସେ ଯେଉଁ ତାଙ୍କ ପ୍ରତି ଭଲ ପାଇବା ଆଉ ନାରୀଙ୍କ ପ୍ରଦର୍ଶନକୁ ଯେଉଁ ଓଡ଼ିଶା ମାଟିର ଲୋକଙ୍କର ଭଲ ପାଇବାର ନିଦର୍ଶନ ଦେଇଯାଇଛନ୍ତି, ଇଏ ଗାଲୁଆ ଖଣ୍ଡକ କେଉଁ ମନ୍ତ୍ରୀ ଫନ୍ତ୍ରୀ ମୁଁ ଜାଣେନି, ସେ ଅଖିଳ ଫଖିଳ କିଏ, ଇଏ କିଛି ଖେଳ ୟାଙ୍କର ଚାଲିବନି। କିନ୍ତୁ ଗୋଟେ କହିବି, ଯେହେତୁ ଭାରତର ସର୍ବୋଚ୍ଚ ସମ୍ମାନର ପଦବୀ ହେଉଛି ସାମ୍ବିଧାନିକ ପଦବୀ, ଆମ ରାଷ୍ଟ୍ରପତି ପଦବୀ, ତାଙ୍କୁ ଯେଉଁ ଅସମ୍ମାନ କରିଛନ୍ତି ଆଉ ଏବଂ ଜଣେ ନାରୀଙ୍କୁ ଅସମ୍ମାନ କରିଛନ୍ତି, ୟାଙ୍କୁ କ'ଣ ମନ୍ତ୍ରୀ ଫନ୍ତ୍ରୀ ଯିବ ପର କଥା, ତୁରନ୍ତ ଗିରଫ କରାଯାଉ। ଆଗେ ଗିରଫ କରନ୍ତୁ। କାହିଁକି ନା ଆଜି ଯଦି ସେ ଏଇଟା ଉଦାହରଣ ମନ୍ତ୍ରୀମାନେ ଦେବେ, ଆଗାମୀ ଦିନରେ ସାଧାରଣ ଜନତା ବି ଏରକମ ଉପହାସ କରିଦେବେ। ତେଣୁ ଇଏ ଜଣେ ସାମ୍ବାଦିକ, ୟାକୁ କେହି ଉପହାସ କରିବା ଉଚିତ ନୁହେଁ। ତେଣୁ ସର୍ବଗତ ନିର୍ବିଶେଷରେ ତାଙ୍କୁ ଆଗେ ଗିରଫ କରାଯାଉ।
ନିଶ୍ଚିତ ରୂପେ ଦେଖୁଛନ୍ତି, ସମସ୍ତେ ଦାବି କରୁଛନ୍ତି ତାଙ୍କୁ ଗିରଫ କରାଯାଉ। ଯେଉଁଭଳି ଭାବରେ ସେ ଭାରତର ପ୍ରଥମ ନାଗରିକ, ତାଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି, ବର୍ଣ୍ଣ ବୈଷମ୍ୟକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ଯେଉଁଭଳି ଭାବରେ ଲୋକଲୋଚନରେ ତାଙ୍କୁ ନିନ୍ଦା କଳିଆ ଭଳିଆ ନିନ୍ଦା କରିଛନ୍ତି। ଗୋଟେ ପଟେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସାରା ଭାରତର ବିଭିନ୍ନ ଅଞ୍ଚଳରୁ ତାଙ୍କୁ ନିନ୍ଦା କରାହେଉଛି ଏବଂ ଟିଏମସିର ଯିଏ ରହିଛନ୍ତି ରାଜ୍ୟ ତାଙ୍କ ସରକାର ରହିଛନ୍ତି, ମମତା ବାନାର୍ଜୀ ରହିଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁଭଳି ଭାବରେ ସେ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାଜ୍ୟରୁ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି। ମୟୂରଭଞ୍ଜ ଜିଲ୍ଲା ଇଏ ହେଉଛି ରାଷ୍ଟ୍ରପତିଙ୍କ ଜିଲ୍ଲା, ଏଠୁ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି।
ନିଶ୍ଚିତ ଭାବରେ ସମସ୍ତେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ତୀବ୍ର ନିନ୍ଦା କରୁଛନ୍ତି।
ଆମେ ଆଲୋଚନା କରିବା ବିଭିନ୍ନ ଯୁବ।
ଏ ପ୍ରକାର ନିନ୍ଦନୀୟ ଯେଉଁ ଘଟଣା ଦେଖିବାକୁ ମିଳିଛି, ଅଭାବନୀୟ ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯାହାକୁ ସବୁଠି ମଧ୍ୟ ସାରା ଦେଶରେ, କେବଳ ମୟୂରଭଞ୍ଜ କାହିଁକି, ସାରା ଦେଶରେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏଭଳି ମନ୍ତବ୍ୟକୁ ନେଇ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତିଙ୍କୁ ଅପମାନ ଘଟଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର। ଏହା ସମଗ୍ର ନାରୀ ଜାତିକୁ ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଖିଳ ଗିରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଯେତେବେଳେ ସବୁ ମହଲରେ ନିନ୍ଦା କରାଯାଉଛି, ଏହାକୁ ମଧ୍ୟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରେ ବିଦା କରାଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ଧର୍ମେନ୍ଦ୍ର। ଏହା ସମଗ୍ର ନାରୀ ଜାତିକୁ ଅପମାନ ବୋଲି କହିଛନ୍ତି। ଏଥିସହିତ ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ସୋସିଆଲ ମିଡିଆରେ ଅସଭ୍ୟ ମନ୍ତ୍ରୀଙ୍କ ଅଭଦ୍ର ଶବ୍ଦ, ଯାହାକୁ ସବୁଠି ତୀବ୍ର ନିନ୍ଦା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଅଶାଳୀନ ମନ୍ତବ୍ୟକୁ ବିଜେପି ନିନ୍ଦା କରିଛି, ଅଖିଳ ଗିରିଙ୍କ ଏଭଳି ମନ୍ତବ୍ୟକୁ ସମଗ୍ର ନାରୀ ଜାତିକୁ ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଅଖିଳ ମନ୍ତ୍ରୀ ପଦରେ ରହିବା ଇଏ ଦେଶ ପାଇଁ ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ, ତା ସହିତ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତ ଏହାରି ଭିତରେ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି ଏବଂ ତୁରନ୍ତ ଅଖିଳ ଗିରିଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି। ଆମେ ଯେଭଳି ଭାବରେ ଥାନାର ଦ୍ୱାରସ୍ଥ ହେବୁ ବୋଲି ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଅଖିଳ ଗିରିଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଟ୍ୱିଟ୍ କରିଛନ୍ତି। ଉଚ୍ଚ ପଦରେ ସରଳ ଆଚରଣ, ମନ ଜିଣିଲେ ମ୍ୟାଡାମ ପ୍ରେସିଡେଣ୍ଟ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବଡ଼ଦାଣ୍ଡରେ ଜଣେ ରାଷ୍ଟ୍ରପତି ଏତେ ଲମ୍ବା ସମୟ ଧରି ପ୍ରାୟ 2 କିଲୋମିଟର ଲମ୍ବା ବାଟ ଚାଲୁଥିଲେ। ଟିଭି ପରଦାରେ ସେ ଅଦ୍ଭୁତପୂର୍ବ ଦୃଶ୍ୟକୁ ଉତ୍ସୁକତାର ସହିତ ଦେଖୁଥିଲା ସାରା ଦେଶ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ନିଜର ଜନ୍ମମାଟି ଓଡ଼ିଶା ପହଞ୍ଚି ଆଗ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧର୍ମଦାଣ୍ଡରେ ଭାବବିହ୍ୱଳ ହୋଇ କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକୁଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଜଣାଉଥିଲେ। ଓଡ଼ିଶା।
ଦେଖିବାକୁ ମିଳିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଦ୍ଭୁତପୂର୍ବ କ୍ରେଜ୍ ଦେଖିବାକୁ ମିଳିଲା, ଲୋକଙ୍କର କେତେ ଭଲ ପାଇବା ତାହା ମଧ୍ୟ ଦେଖିବାକୁ ମିଳିଲା। ତ ଏହାକୁ ନେଇ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଜନତାଙ୍କ ରାଷ୍ଟ୍ରପତି, ଓଡ଼ିଶାରେ ଅଦ୍ଭୁତପୂର୍ବ କ୍ରେଜ୍, ଜନତାଙ୍କ ରାଷ୍ଟ୍ରପତି ପ୍ରମାଣିତ କରିଛନ୍ତି ଦ୍ରୌପଦୀ ମୁର୍ମୁ ଜଣେ ନାରୀ ହୋଇ କିଭଳି ଭାବରେ ମହିଳା ସଶକ୍ତିକରଣ କଥା ମଧ୍ୟ ଦେଖାଇଛନ୍ତି। ତା ସହିତ ସେ ନିଜ ମାତୃଭୂମିକୁ କେତେ ଭଲ ପାଆନ୍ତି, ନିଜ ରାଜ୍ୟକୁ କେତେ ଭଲ ପାଆନ୍ତି, ନିଜ ମାଟିକୁ କେତେ ଭଲ ପାଆନ୍ତି, ନିଜର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଯେତେବେଳେ 2 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେ ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତପୂର୍ବ ଥିଲା ଏବଂ ଯେତେବେଳେ କ୍ରେଜ୍ ଦେଖିବାକୁ ମିଳିଥିଲା ଜଗା ପାଖକୁ ଯେତେବେଳେ ଚାଲି ଚାଲି ଯାଇଥିଲେ, ଗୋଟେ ପଟେ ଆପଣ ଦେଖନ୍ତୁ ଜାତିର ଦେବତା ମାଟିର ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବା ପରେ ପ୍ରଥମ ଥର ଯେତେବେଳେ ନିଜର ଇଚ୍ଛା ଥିଲା ମୁଁ ମୋ ଜନ୍ମମାଟିରେ ଯେତେବେଳେ ପାଦ ସ୍ପର୍ଶ କରିବି ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବି ଏବଂ ସେହି ଉଦ୍ଦେଶ୍ୟରେ ସେତେବେଳେ ସିଧାସଳଖ ସେ ଯାଇଥିଲେ ପୁରୀ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରର ଆଗରେ କାର୍କେଟରୁ ସିଧା ଓହ୍ଲାଇ ପଡ଼ିଥିଲେ ଏବଂ ପାଦରେ ଚାଲି ଚାଲି ଯାଉଥିଲେ। ବଡ଼ଦାଣ୍ଡ ଛୁଁ ଛୁଁ ପଛ ହୋଇଯାଇଥିଲା ତାଙ୍କର ପ୍ରୋଟୋକଲ। ବଳଗଣ୍ଡି ଛକରେ ସାଲବେଗ ପୀଠଠାରୁ ଝିଅ ଇତିଶ୍ରୀ ମୁର୍ମୁଙ୍କ ସହିତ ହଠାତ୍ ଯେତେବେଳେ ବୁଲେଟ୍ ପ୍ରୁଫ୍ ଗାଡ଼ିରୁ ଓହ୍ଲାଇ ଜଣେ ସାଧାରଣ ଭକ୍ତଟିଏ ପରି ଚାଲିବା ଆରମ୍ଭ କରିଦେଇଥିଲେ, ସମସ୍ତେ ଯେମିତି ଭାବବିହ୍ୱଳ ହୋଇପଡ଼ିଥିଲେ। ଧର୍ମଦାଣ୍ଡରେ ଭାବବିହ୍ୱଳ ହୋଇପଡ଼ିଥିଲେ କେତେବେଳେ ରାଷ୍ଟ୍ରପତି, କେତେବେଳେ ନୀଳଚକ୍ର ଉଦ୍ଦେଶ୍ୟରେ ଦୁଇ ହାତ ଟେକି ଦେଉଥିଲେ, ପୁଣି କେତେବେଳେ ବଡ଼ଦାଣ୍ଡର ଦୁଇ ଧାରରେ ଥିବା ଲୋକଙ୍କ ଉଦ୍ଦେଶ୍ୟରେ ଅଭିବାଦନ ଜଣାଉଥିଲେ। ଆମେ ଦେଖିଥିଲୁ ଯେତେବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅନେକ ଲୋକଙ୍କର ସମାଗମ ହୋଇଥିଲା, ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଖୁସି ପ୍ରକାଶ କରୁଥିଲେ, କାହିଁକିନା ରାଷ୍ଟ୍ରପତି ଆମ ସଂସ୍କୃତି ବିଷୟରେ ଜାଣନ୍ତି, ଆମ ପରମ୍ପରା ବିଷୟରେ ଜାଣିଛନ୍ତି ଏବଂ ଯେତେବେଳେ ଆମେ ସମସ୍ତଙ୍କର ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପାଇଁ ପାଖକୁ ଯିଏ ଯାଏ ବଡ଼ଦାଣ୍ଡ ଧର୍ମ ଦାଣ୍ଡରେ ଚାଲିଲେ ଯେଉଁ ବିଶ୍ୱାସ ରହିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହିତ ବର୍ତ୍ତମାନ ଅଛନ୍ତି ସୁଚିତ୍ରା ସାମଲ ଅଛନ୍ତି ରାଷ୍ଟ୍ରପତିଙ୍କ ସାଙ୍ଗ, ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ଅଛନ୍ତି ଲେଖିକା, ମୋ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ଏବଂ ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମୋ ସହଯୋଗୀ ନିରୁପମା ବେହେରା ମଧ୍ୟ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଚିତ୍ରା ମ୍ୟାଡାମ, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ହେଉଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗ ଆପଣ ଏବଂ ପିଲାବେଳର ସାଙ୍ଗ। ପ୍ରଥମେ ଆପଣଙ୍କ ଯେତେବେଳେ ଦେଖା ହେଲା କାଲି, କେମିତି ଥିଲା ଆପଣ ଅନୁଭବ?
ପ୍ରଥମେ ଯେତେବେଳେ ଦେଖା ହେଲା ଆମେ ତ ସମସ୍ତେ ଖୁସି, ମାନେ ସାଙ୍ଗମାନେ ଖୁସି ଥିଲୁ, କିନ୍ତୁ ସିଏ ଯେଉଁ ଆମକୁ ଦେଖି ଡାଏସ୍କୁ ନ ଯାଇକି ସିଏ ଆମ ପାଖକୁ ସିଧା ଚାଲି ଆସିଲେ, ତାଙ୍କ ମୁହଁର ଯେଉଁ ଏକ୍ସପ୍ରେସନ୍, ଯେଉଁ ପ୍ରକାର ଖୁସି, ସେଇଟା ମାନେ ତାକୁ ବର୍ଣ୍ଣନା କରିହେବନି।
ଆପଣ ରାଷ୍ଟ୍ରପତି ଭାବରେ ତାଙ୍କ ଦେଖିଥିଲେ ନା ଆପଣଙ୍କର ସେ ପିଲାବେଳର ସାଙ୍ଗ ଭାବରେ ଆପଣ ତାଙ୍କୁ ନିକଟରେ ପାଇ ଆପଣ ଅନୁଭବ କରିଥିଲେ?
ପିଲାଦିନ ସାଙ୍ଗ ହିସାବରେ ତ ସିଏ ଆଶା କରିଥିଲେ ଆମ ସହିତ ମିଶିବା ପାଇଁ, ସେଇଟା ବଡ଼ କଥା। କିନ୍ତୁ ସେ ବର୍ତ୍ତମାନ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ହିସାବରେ ମଧ୍ୟ ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନ ଦେଉଛୁ, ବନ୍ଧୁ ହେଲେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେଉଛୁ ଏବଂ ତାଙ୍କ ପ୍ରତି ଆମର ଶୁଭେଚ୍ଛା ମଧ୍ୟ ରହିଛି।
ଆପଣ ବହୁତ ଖୁସି ଅଛନ୍ତି ଯେତେବେଳେ ଆପଣ ନିଜ ଛୋଟବେଳର ସାଙ୍ଗଙ୍କୁ ପାଖରେ ପାଇକି ଏବଂ କାଲି ମଧ୍ୟ ଆପଣ ସେ ଅନୁଭବ ଇଏ ସବୁଦିନ ପାଇଁ ସ୍ମୃତି ମଧ୍ୟ ହୋଇକି ରହିବ ଯେତେବେଳେ ଆପଣ ନିଜ ସାଙ୍ଗ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ମ୍ୟାଡ଼ାମ୍ ଆସିବାକୁ ଚାହିଁବି। ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଏକ ବହି ଲେଖିଛନ୍ତି ଏବଂ ଏ ବହିରେ ଶୀର୍ଷକ କ'ଣ ରହିଛି ଜାଣିବାକୁ ଚାହିଁବୁ। ଆମେ ଯେମିତି ଜାଣିଛୁ କି ଛୋଟ ପିଲାଦିନର କଥାକୁ ନେଇକି ଆପଣ ସେ ବହିରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଦର୍ଶକମାନଙ୍କୁ ସେ ବହି ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଯେଉଁ ବହି ଲେଖିଛି, President Droupadi Murmu Reflection of Changing Bharat ବହିର ଶୀର୍ଷକ, ଇଂରାଜୀରେ ଲେଖା ହେବ, ପରବର୍ତ୍ତୀ ସମୟରେ ଏହା ଓଡ଼ିଆ ଏବଂ ହିନ୍ଦୀରେ ଅନୁବାଦ ମଧ୍ୟ ହେବ। ଏଥିରେ ରାଷ୍ଟ୍ରପତିଙ୍କ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ଘଟଣାବଳୀ ଲେଖା ହେଇଛି। ବିଶେଷତଃ ପିଲାଦିନରେ ଉପରବେଡ଼ାରେ ସେ ଯେତେବେଳେ ରହୁଥିଲେ, ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଲେ ଓ ତାପରେ ରାଇରଙ୍ଗପୁରରେ ରହିଲେ, ସେ ସମୟର ବହୁତ ବିବରଣୀ ଲେଖା ହେଇଛି ଯେଉଁଟା ଲୋକଲୋଚନକୁ ଆସିନାହିଁ। ଏବଂ ତା ସହିତ ଏ ଆଦିବାସୀ ସଂସ୍କୃତି, ମୟୂରଭଞ୍ଜର ସଂସ୍କୃତି ଏବଂ ବହୁ କିଭଳି ସାଂସ୍କୃତିକ ଆଧ୍ୟାତ୍ମିକ ସେ ସମୟର ପରିବେଶ ତାଙ୍କୁ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇପାରିଛି ଏବଂ ସେଇଭଳି ଜାଗାରୁ ମଧ୍ୟ ଜଣେ ଝିଅ ଯାଇକି ଦେଶର ସର୍ବୋଚ୍ଚ ପଦବୀରେ ବସିପାରିବେ, ଏଭଳି ଏକ ଯେପରି ନାରୀ ସଶକ୍ତିକରଣର ବାର୍ତ୍ତା ମଧ୍ୟ ଏ ବହିରେ ଅଛି ଏବଂ ବହୁତ ଉର୍ଜା ରହିଛି ଏ ବହିରେ।
ତ ବହିରେ ବହୁତ କିଛି ଅଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବ ଏବଂ ଆଲୋଚନା ମଧ୍ୟ କରିବା। ବହୁତ କିଛି ଉର୍ଜା ରହିଛି, ମହିଳା ସଶକ୍ତିକରଣର କଥା ମଧ୍ୟ ରହିଛି। ତ ବର୍ତ୍ତମାନ ମୋ ସହିତ ମଧ୍ୟ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା ସଦସ୍ୟ ଦୁର୍ଗା ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖିଥିଲୁ ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଆମ ଓଡ଼ିଶା ମାଟିର ଗର୍ବ ଗୌରବ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଆମ ସଂସ୍କୃତି ବିଷୟରେ ଜାଣନ୍ତି, ଯିଏ ଆମ ପରମ୍ପରା ବିଷୟରେ ଜାଣନ୍ତି ଏବଂ ବଡ଼ଦାଣ୍ଡ ଧର୍ମଦାଣ୍ଡରେ ଚାଲି ଚାଲି ଗଲେ କ'ଣ ହୁଏ ତାହା ମଧ୍ୟ ଜାଣିଛନ୍ତି। ଏବଂ ଯେତେବେଳେ ପ୍ରୋଟୋକଲ ପଛ ହୋଇଯାଇଥିଲା, ମହାପ୍ରଭୁ ଜଗନ୍ନାଥ ଆଗ ହୋଇଯାଇଥିଲେ, ସେତେବେଳେ ଓହ୍ଲାଇ ପଡ଼ିଥିଲେ ବଳଗଣ୍ଡି ଛକରୁ। ତ ଆପଣ କେମିତି ଅନୁଭବ କରନ୍ତି?
ଜୟ ଜଗନ୍ନାଥ। ତ ଯେତେବେଳେ ଆମେ ମହାମହିମଙ୍କର ଓଡ଼ିଶା ଏବଂ ପୁରୀ ଆସିବାର ଖବର ପାଇଲୁ କିଛି ଦିନ ପୂର୍ବରୁ, ସେତେବେଳେ ଓଡ଼ିଶାର ଜଣେ ସନ୍ତାନ ହିସାବରେ, ପୁରୀ ମାଟିର ସନ୍ତାନ ହିସାବରେ, ଜଣେ ସେବକ ହିସାବରେ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲସିତ ହୋଇଯାଇଥିଲୁ। ସେ ସମୟକୁ ଅପେକ୍ଷା କରି ରହିଥିଲୁ କେବେ ଆସିବେ, କେମିତି ଆମେ ତାଙ୍କୁ ଦେଖିବୁ ଏବଂ ତାଙ୍କର ପ୍ରଥମ ରାଷ୍ଟ୍ରପତି ହେଲା ପରେ ଓଡ଼ିଶା ଅଭିମୁଖେ ଯେଉଁ ଯାତ୍ରା କରୁଛନ୍ତି ଏବଂ ତାଙ୍କ ଯାତ୍ରା ଓଡ଼ିଶା ଟୁର୍ ଜଗନ୍ନାଥଙ୍କ ଦର୍ଶନରୁ ହିଁ ଯେଉଁ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ପଦକ୍ଷେପ ନିଆଗଲା, ତାହା ଆମ ସମସ୍ତଙ୍କୁ, ସମସ୍ତ ପୁରୀବାସୀ ଏବଂ ସେବକ ସମାଜକୁ ଅଭିଭୂତ କରିଦେଇଥିଲା। ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ ସେ କେମିତି ଆସିବେ, ତାଙ୍କ ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ହେବ ଏବଂ କିପରି ସେ ମହାପ୍ରସାଦ ସେବନ କରିବେ, ପାରମ୍ପରିକ ବ୍ୟବସ୍ଥା ଅନୁସାରେ କରିବେ। ଆମେ ସମସ୍ତେ ଅତ୍ୟନ୍ତ ଆଗ୍ରହ ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଥିଲୁ, ଏକ୍ସାଇଟେଡ୍ ହେଇଯାଇଥିଲୁ ସମସ୍ତେ ଏବଂ ସେ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ପାଇଁ ଆମେ କେହି ଚାହିଁନଥିଲୁ। ଆପଣମାନେ ଦେଖିଥିବେ, ଜାଣିଥିବେ, ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲକୁ ଭାଙ୍ଗିକିନା ବଳଗଣ୍ଡି ଠାରୁ ସେ ଚାଲି ଚାଲିକି ଆସିବା, ସେ ଦୃଶ୍ୟ ଯିଏ ଆଖିରେ ଦେଖିଛି ଏବଂ ଟିଭି ପରଦା ମାଧ୍ୟମରେ ଦେଖିଛି, ସିଏ ହିଁ କେବଳ ଅନୁଭବ କରିପାରିବ ସେ ସମୟର ଦୃଶ୍ୟ। ମଝିରେ ମଝିରେ ଭାବର ତାଙ୍କର ଯେଉଁ ମାନେ ଇମୋସନାଲ ହେଇକିନା ଯେଉଁ ହାତ ଆଖି ବନ୍ଦ କରିକିନା ଯେଉଁ ହାତ ଟେକୁଥାନ୍ତି, ଦି ହାତ ଟେକୁଥାନ୍ତି ନୀଳଚକ୍ରକୁ ଚାହିଁକିନା, ସେ ସମୟରେ ଯିଏ ଦେଖିଛନ୍ତି ରାସ୍ତା ଦୁଇ ପାର୍ଶ୍ୱରେ ଏବଂ ଗଣମାଧ୍ୟମର ବିଭିନ୍ନ ସୋସିଆଲ ମିଡ଼ିଆରେ ବା ଟିଭି ପରଦାରେ, ସେମାନେ ନିଶ୍ଚିତ ଭାବରେ ରୋମାଞ୍ଚିତ ହେଇଯାଉଥିବେ। ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତ ଫିଲିଂ ଆସିଥିବ ମନରେ। ଏଇଭଳି ଦୃଶ୍ୟ ଅବର୍ଣ୍ଣନୀୟ। ନିଶ୍ଚିତ ଭାବରେ ଏହା ପ୍ରମାଣିତ କରୁଛି ଜଗନ୍ନାଥଙ୍କୁ ସେ କେତେ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ତାଙ୍କ ମନରେ କେତେ ଶ୍ରଦ୍ଧା ଅଛି ଏବଂ ଓଡ଼ିଶା ମାଟି ପାଇଁ, ଜନ୍ମ ମାଟି ପାଇଁ ତାଙ୍କର କେତେ ଦରଦ ଅଛି, ଏଇଥିରୁ ପ୍ରମାଣିତ ହୁଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆମେ ଦେଖୁଥିଲୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେତେବେଳେ ମୁଣ୍ଡ ଲଗାଇ ପ୍ରଣିପାତ କରୁଥିଲେ, ତ ପୁଣି କେତେବେଳେ ଅରୁଣ ସ୍ତମ୍ଭକୁ ଛୁଇଁ ପ୍ରଣାମ କରୁଥିଲେ, ମୁଣ୍ଡିଆ ମାରି ପାଦ ପ୍ରକ୍ଷାଳନ ପରେ 22 ପାହାଚକୁ ଯାଇଥିଲେ। ପୂର୍ବରୁ ସେ ଅନେକ ଥର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର। ଯେତେବେଳେ କାଉନସିଲର ଥିଲେ ଯାଇଥିଲେ, ଯେତେବେଳେ ବିଧାୟିକା ଥିଲେ ଯାଇଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ଯାଇଥିଲେ, ଯେତେବେଳେ ରାଜ୍ୟପାଳ ଥିଲେ ଯାଇଥିଲେ, କିନ୍ତୁ ରାଷ୍ଟ୍ରପତି ଭାବରେ ଯେତେବେଳେ ପ୍ରଥମ ଗସ୍ତ ଏବଂ ଅତ୍ୟନ୍ତ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ପ୍ରତିଟି ଦୃଶ୍ୟରୁ ଲାଗୁଥିଲା ରାଷ୍ଟ୍ରପତି କେତେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଛନ୍ତି। ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ଯେଉଁ 2 ଦିନିଆ ଗସ୍ତରେ ଅଦ୍ଭୁତପୂର୍ବ କ୍ରେଜ୍ ଦେଖିବାକୁ ମିଳିଲା, କିଭଳି ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ରହିଥିଲା ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ ଆଗ୍ରହ ରହିଥିଲା ରାଷ୍ଟ୍ରପତି ଏବଂ ନିଜ ଓଡ଼ିଆ ଆମ ଓଡ଼ିଶା ମାଟିର ଝିଅଙ୍କୁ ଦେଖିବା ପାଇଁକି। ତ ତାଙ୍କର ଯେଉଁ ସ୍ୱଭାବ ଆପଣ ଦେଖନ୍ତୁ, ନମ୍ର, ଭଦ୍ର, ସୁଶୀଳ, ତ ଏଇସବୁ ଆଚରଣ ମଧ୍ୟ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଜଣେ ସର୍ବୋଚ୍ଚ ଆସନରେ ବସିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ପାଦରେ ଚାଲି ଚାଲି ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁମାନଙ୍କୁ ଲୋକମାନେ ଠିଆ ହେଇଥିଲେ ଅଭିବାଦନ ମଧ୍ୟ ଜଣାଇଲେ। ତ ଏଇ ପ୍ରତିଟି ଦୃଶ୍ୟକୁ ଆମ ଗଣମାଧ୍ୟମ ମଧ୍ୟ ପ୍ରତିଟି ଦୃଶ୍ୟକୁ ମଧ୍ୟ କଏଦ କରିଥିଲା। ତ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ ଯେଉଁ ଓଡ଼ିଶାରେ ଯେଉଁ ଉତ୍ସାହ, ଓଡ଼ିଶାରେ ଯେଉଁମାନେ ସମସ୍ତେ ଯେହେତୁ ବହୁତ ଖୁସି କି ଓଡ଼ିଶା ମାଟିର ଜଣେ ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ନିହାତି ପକ୍ଷରେ ତାଙ୍କ ପ୍ରଥମ ଗସ୍ତରେ ଓଡ଼ିଶାକୁ ଆସିଥିଲେ, ସେଥିପାଇଁ ଗୋଟେ ଉତ୍ସାହ ଥିଲା ଆଉ ସମସ୍ତେ ତାଙ୍କୁ ଦେଖିକି ଅତି ଖୁସି ହେଇଥିଲେ, ଯେଉଁଟାକି ସ୍ୱାଭାବିକ କଥା। ଆଉ ରାଷ୍ଟ୍ରପତି ନିଜେ ବି ବହୁତ ଭାବବିହ୍ୱଳ ହେଇଯାଇଥିଲେ, କାରଣ ଓଡ଼ିଶାକୁ ପ୍ରଥମ ଥର ଗସ୍ତ କରୁଛନ୍ତି ରାଷ୍ଟ୍ରପତି ଭାବରେ। ଓଡ଼ିଶା ତାଙ୍କର ମାଟି, ତାଙ୍କର ଜନ୍ମଭୂମି, ତାଙ୍କ ସ୍କୁଲକୁ ଗଲେ, ଜଗନ୍ନାଥ ଦର୍ଶନରେ ଗଲେ, ଏଇଟା ନିହାତି ଗୋଟେ ଖାଲି ରାଷ୍ଟ୍ରପତି ଭାବରେ ନାହିଁ, ଯେକୌଣସି ମଣିଷ ଏଭଳିଆ ଗୋଟେ ପଦବୀରେ ଥିବ ଆଉ ଯେତେବେଳେ ନିଜ ଜନ୍ମ ମାଟିକୁ ଫେରେ, ଏଇଭଳିଆ ଭାବବିହ୍ୱଳ ହେବାଟା ସ୍ୱାଭାବିକ। ତାଙ୍କ ସ୍କୁଲ ଛୁଆଙ୍କ ସାଙ୍ଗେ ଯାଇକି ଯେଉଁ ତାଙ୍କର ଇଣ୍ଟରାକ୍ସନ୍ ରହିଲା, ଜଗନ୍ନାଥ ଦର୍ଶନ ପାଇଁ ଗଲାବେଳକୁ ସିଏ ଯେହେତୁ ଜାଣିଛନ୍ତି ଜଗନ୍ନାଥକୁ, ଗୋଟେ ଆମର ଚାଲିକି ଯାଆନ୍ତି, ଯେଉଁ ସାଷ୍ଟାଙ୍ଗ ପ୍ରଣାମ କଲେ, ମହାପ୍ରସାଦ ପାଇଲେ, ଏସବୁ ଜିନିଷ ଯେଉଁ ପରମ୍ପରା ସହିତ ତାଙ୍କର ଦୀର୍ଘ ବର୍ଷର ଗୋଟେ ସେ ଜାଣିଛନ୍ତି ଓଡ଼ିଶା ପରମ୍ପରା। ଆଉ ନିହାତି ଏଇଟା ଗୋଟେ ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ କି ଓଡ଼ିଶାରୁ ଜଣେ ଯାଇକି ସେଠି ଏଭଳିଆ ଗୋଟେ ସବୁଠୁ ଟପ୍ ମୋଷ୍ଟ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଓଡ଼ିଶାରେ ବସିଛନ୍ତି। ଆମେ ଦୀର୍ଘ ବର୍ଷ ହେଲା ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଛୁ, ଯେଉଁମାନେ ଆମେ ରାଜନୀତିକୁ କଭର କରୁ, ଆମେ ସେ ବିଧାୟିକା ଥିଲେ, ସେ ମନ୍ତ୍ରୀ ଥିଲେ, ତାଙ୍କର ସବୁବେଳେ ସ୍ୱଭାବଟା ବହୁତ ନମ୍ର, ବହୁତ ଭଦ୍ର। ସେ ମନ୍ତ୍ରୀ ଥିଲାବେଳେ ବି ବହୁତ ଜଣେ ସାଧାରଣ ମଣିଷ ଭଳିଆ ଆମ ସାଙ୍ଗେ ସବୁ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି। ସେ ଲାଗି ତାଙ୍କର ସବୁବେଳେ ସ୍ୱଭାବଟା ଏହା ହିଁ ଥିଲା। ସ୍ୱଭାବରେ କିଛି ପରିବର୍ତ୍ତନ ହେଇନି। ମନ୍ତ୍ରୀ ପଦ ଗଲା ପରେ ବି ଏମିତି ଘଟଣା ଘଟିଛି ଯେଉଁଠି ସେ କିଛି କାମ ପାଇଁ, ନିଜର କାମ ପାଇଁ ଯାଇଛନ୍ତି। ସେ ଜଣେ ସାଧାରଣ ନାଗରିକ ଭାବରେ ହିଁ ଯାଇକି କେଉଁ ଅଫିସରେ ଯାଇ ଅଫିସରଙ୍କୁ ଭେଟନ୍ତି, ଯେଉଁଟାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ଜଣେ ପୂର୍ବତନ ମନ୍ତ୍ରୀ ଆସିଛନ୍ତି, କିନ୍ତୁ ତାଙ୍କର କିଛି ସେମିତି ଏୟାର୍ସ ନାହିଁ, ତାଙ୍କର କିଛି ସେଭଳିଆ ଗୋଟେ ମୁଁ ମନ୍ତ୍ରୀ କି ମୁଁ ବିଧାୟିକା ଥିଲି କି ମୁଁ ଏମିତି ଗୋଟେ ପାୱାରଫୁଲ୍ ଲୋକ, ସେମିତି କେବେ ବି ତାଙ୍କର ସେଇଟା ସ୍ୱଭାବରେ ନଥିଲା। ସେଇଟା ହିଁ ମୁଁ ଭାବୁଛି ତାଙ୍କର ଗୋଟେ ବଡ଼ ପର୍ସନାଲିଟିର ଗୋଟେ ବଡ଼ ଦିଗ, ଯେଉଁଟା ପାଇଁକି ସେ ଗୋଟେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କୁ ପ୍ରଭାବ ବିସ୍ତାର କରିପାରିଛନ୍ତି।
ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ ଏବଂ ନମ୍ର ଭଦ୍ର ସ୍ୱଭାବ। ଆଗକୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି। ଓଡ଼ିଶା ପାଇଁ ଯେଉଁ ଅନେକ କଥା କହିଛନ୍ତି ନିଜର ଅଭିଭାଷଣରେ, ଓଡ଼ିଶା କିଭଳି ଭାବରେ ବିକାଶର ପଥ ହେବ। ବର୍ତ୍ତମାନ ନିରୁପମା ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି, ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିସରରେ ଅଛନ୍ତି। ନିରୁପମା, ଯେତେବେଳେ ଆମେ ଦେଖିଲୁ ସ୍ମୃତି ସାଉଁଟିଛନ୍ତି ମହାମହିମ ଏବଂ ଗତକାଲି ଯେ ଦୃଶ୍ୟ ଅତ୍ୟନ୍ତ ଥିଲା ଭାବବିହ୍ୱଳ ଦୃଶ୍ୟ ଥିଲା, ଜୀବନର ମୂଳଦୁଆ ପଡ଼ିଥିବା ସ୍କୁଲରେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି ଯେତେବେଳେ ବୁଲିବାକୁ ଯାଇଥିଲେ, ତ ଛାତ୍ରଛାତ୍ରୀଙ୍କ ଭିତରେ କେମିତି ଖୁସି ରହିଛି, କେମିତି ଆପଣ ଦେଖୁଛନ୍ତି ଉତ୍ସାହ, ବିଶେଷ କରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯେଉଁ ଦିନଠୁ ରାଷ୍ଟ୍ରପତିଙ୍କ ଆସିବା ସୂଚନା ରହିଥିଲା ଏବଂ ନିଜ ସ୍କୁଲକୁ ବୁଲି ଆସିବେ ବୋଲି ଯେଉଁ ସୂଚନା ରହିଥିଲା, ତା ପରଠାରୁ ଆମେ ଯଦି ଦେଖିବା ପ୍ରସ୍ତୁତି ତ ଯେଉଁଭଳି ଜୋରଦାରରେ ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କ ଖୁସି କହିଲେ ନ ସରେ, କାରଣ ରାଷ୍ଟ୍ରପତି ହେବା ପରେ ଓଡ଼ିଆ ଝିଅ ଓଡ଼ିଶା ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ଆମେ ଯଦି କହିବା ନିଜ ସ୍କୁଲକୁ ଆସିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି। ସେଇ ଖବର ହିଁ ସମସ୍ତଙ୍କୁ ଉତ୍ସାହିତ କରିଥିଲା, ଖୁସି ପ୍ରଦାନ କରିଥିଲା ଏବଂ କାଲିର ଯେଉଁ ଐତିହାସିକ ଦିନ ଥିଲା, ନିଜର ସ୍ମୃତି ସାଉଣ୍ଟିବାକୁ ଏଇଠି ଆସିଥିଲେ ଏବଂ କୌଣସି ବାର୍ତ୍ତା ଦେଇନଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ, ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କର ଯେଉଁ ମେସେଜ ଥିଲା ଯେ କେମିତି ଏଇ ସ୍କୁଲର ଛାତ୍ରୀମାନେ ଭଲରେ ରହିବେ, ଏକ ଭଲ ପରିବେଶରେ ରହିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଯେଉଁ ବାର୍ତ୍ତା ଦେଇଛନ୍ତି ତାକୁ ନେଇ ମଧ୍ୟ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଗତକାଲିର କାର୍ଯ୍ୟକ୍ରମ ଯଦି ଆମେ କହିବା ସମ୍ପୂର୍ଣ୍ଣ ସଫଳ ହୋଇଛି। ଏବଂ ଆମେ କଥା ହେବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡାମ, କଣ କହିବେ, ଆପଣଙ୍କ ଟେନ୍ୟୁରରେ ଇଏ ଗୋଟେ ଇତିହାସ ହୋଇ ରହିଯିବ ଯେ ରାଷ୍ଟ୍ରପତି ଆପଣଙ୍କ ସମୟରେ ତାଙ୍କ ସ୍କୁଲକୁ ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କ ସମୟ କିନ୍ତୁ ତାଙ୍କର ସେଇ ସ୍କୁଲ, ତାଙ୍କ ହଷ୍ଟେଲ ପୁଣି ବୁଲି ଦେଖିଛନ୍ତି, କେତେ ଆନନ୍ଦିତ ରହିଲା? ଆଉ ଗତକାଲିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ, କଣ କହିଲେ, କଣ ତାଙ୍କର ବାର୍ତ୍ତା ଥିଲା, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଆମେ ଖୁସି ହବୁ। I feel proud ଯେ ମୋ ସ୍କୁଲକୁ ତାଙ୍କର ପୁରାତନ ଛାତ୍ରୀ ହିସାବରେ ସେ ରାଷ୍ଟ୍ରପତି ହେବା ପରେ ଏଠି ପାଦ ପକେଇଲେ। ଆମେ ସମସ୍ତେ ଗର୍ବିତ, ତାଙ୍କ ପାଇଁ ଆମେ ଉଲ୍ଲସିତ। ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ ତା ମଧ୍ୟ ଆମର ଖୁବ୍ ସଫଳ ହେଇଛି। ସେ ମଧ୍ୟ ବହୁତ ଖୁସି ହେଇକି ଏଠୁ ଯାଇଛନ୍ତି। ହଷ୍ଟେଲ ଆଉ ସ୍କୁଲର ପିଲାମାନଙ୍କୁ ଆଶୀର୍ବାଦ ଦେଇ ଯାଇଛନ୍ତି ଯେ ଯେମିତି ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ବଡ଼ ମଣିଷ ହୁଅନ୍ତୁ, ଏହା ତାଙ୍କର ଆଶୀର୍ବାଦ ଥିଲା ପିଲାମାନଙ୍କ ପ୍ରତି। ଆଉ ଆଲୁମିନିମାନଙ୍କ ସାଙ୍ଗରେ ମଧ୍ୟ ସେ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ସାଙ୍ଗମାନଙ୍କୁ ପାଇ ସେ ବହୁତ ଖୁସି ଥିଲେ। କାଲି ନାଚ ଦେଖିକିରି ଆଉ ଗୀତ ଶୁଣି ସ୍କୁଲର ପରିବେଶ ଦେଖିକିରି ମଧ୍ୟ ଖୁସି ହେଇଛନ୍ତି। ଏଇସବୁ ପରିବେଶ ସେତେବେଳେ ନଥିଲା, ତେଣୁ ସେ ଖୁସି ହେଇକିରି ଏଠୁ ବିଦାୟ ନେଇଛନ୍ତି।
ନିଶ୍ଚିତ ପକ୍ଷେ ଯୋଉ କଥା କହିଲେ, ହଷ୍ଟେଲ ଯେତେବେଳେ ଗଲେ ଡାଇନିଂ ରୁମ୍ ଦେଖିଲେ, ଡାଇନିଂ ରୁମ୍ର ବ୍ୟବସ୍ଥା ବି ଛାତ୍ର ଛାତ୍ରୀମାନଙ୍କ ପାଇଁ ହେଇଛି, ତାକୁ ଦେଖି ବି ବହୁତ ଖୁସି ହେଲେ, କାରଣ 1970 ମସିହାରେ ସେ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍କୁଲ ଉନ୍ନତି ପଥରେ ଆଗେଇଛି, ତାକୁ ଦେଖି କେତେ ଖୁସି ହୋଇଥିଲେ ଯେ ଏତେ ପରିବର୍ତ୍ତନ ଆସିଛି ଆଉ ଏତେ ଉନ୍ନତି ପଥରେ ଆଗେଇଛି।
ଏତେ ଉନ୍ନତି ଦେଖିକିରି ତ ଖୁସି ହେବା ସ୍ୱାଭାବିକ କଥା। ସେ ପିଲାମାନଙ୍କୁ କହୁଥିଲେ ଯେ ତାଙ୍କ ସମୟରେ ଏସବୁ ନଥିଲା, ତେଣୁ ପିଲାମାନେ ବର୍ତ୍ତମାନ ଯେଉଁ ସୁଯୋଗ ପାଉଛନ୍ତି ତାକୁ ପାଇକି ନିଶ୍ଚିତ ଭାବରେ ତାର ଠିକ୍ ଉପଯୋଗ କରିବା ଉଚିତ ଏବଂ ବିଦ୍ୟାଳୟର ନାଁ ରଖିବା ଉଚିତ।
ନିଶ୍ଚିତ ପକ୍ଷେ ଆପଣମାନେ ସମସ୍ତେ ଉପସ୍ଥିତ ରହିଥିଲେ, କାଲି ଗୋଟେ ଐତିହାସିକ ଦିନ ଥିଲା। ମ୍ୟାଡାମ, ଆପଣଙ୍କ ସହିତ କଥା, ଯେତେବେଳେ ଆସିଲେ ତାଙ୍କର ପ୍ରତିକ୍ରିୟା କିଭଳି ଥିଲା, ଆପଣ ତାଙ୍କୁ ଦେଖିଥିଲେ କି, କଣ ତାଙ୍କର ପ୍ରତିକ୍ରିୟା ଥିଲା ଯେ ନିଜ ସ୍କୁଲକୁ ଆସିଛନ୍ତି ନା ପିଲାଙ୍କ ଗହଣକୁ, କିଭଳି ତାଙ୍କର ରିଆକ୍ସନ କଣ ରହିଥିଲା?
ହଁ, ସେ ବହୁତ ଖୁସି ବି ହେଲେ। ଆଉ ଏତେ ସେ ଖୁସି ହେଲେ ଯେ ପ୍ରଥମେ ସେ ତାଙ୍କ ପୁରୁଣା ସାଙ୍ଗମାନଙ୍କୁ ଦେଖିକି ବହୁତ ଖୁସି ହେଇଗଲେ, ପିଲାମାନଙ୍କୁ ଦେଖି ବହୁତ ଖୁସି ହେଲେ। ପିଲାଙ୍କ ସହିତ ଫଟୋ ଉଠେଇବା ପାଇଁ ସେ ନିଜେ ମଧ୍ୟ ତାଙ୍କ ଆଡ଼ୁ ଚାହିଁକିନା ପିଲାଙ୍କ ସହିତ ଫଟୋ ଉଠେଇଲେ ଏବଂ ପିଲାଙ୍କ ନାଚ ଗୀତ ସବୁ ଦେଖି ବହୁତ ଖୁସି ହେଇଗଲେ।
ଯେତେବେଳେ ସେ ଆସିଥିଲେ, ପ୍ରଥମେ ସ୍କୁଲକୁ ନମସ୍କାର ହୋଇଥିଲେ, କାରଣ ତାଙ୍କର ଇଏ ବିଦ୍ୟାଳୟ। ତ ସେଇଟା ଗୋଟେ ଜିନିଷ ଆମେ ଆଜି ବି ଶିଖିବାର ଅଛି ତାଙ୍କଠାରୁ ଯେ ନାଇଁ, ଯୋଉଠୁ ଆମେ ଶିକ୍ଷା ପାଉଛୁ, ଶିକ୍ଷା ଆମକୁ ଯୋଉଠୁ ମିଳୁଛି, ସେ ସବୁବେଳେ ଗୋଟେ ନମସ୍ୟ।
ନିଶ୍ଚୟ ଏ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର, କାରଣ ସେ ଏଇଠୁ ହିଁ ପ୍ରଥମେ ପାଠ ପଢ଼ିଥିଲେ। ପାଠ ପଢ଼ି ସେ ଆଜି ଏତେ ବଡ଼ ମଣିଷ ହେଇପାରିଛନ୍ତି। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ପ୍ରେରଣା।
ନିଶ୍ଚିତ ଭାବରେ। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆପଣଙ୍କ ସମୟରେ ରାଷ୍ଟ୍ରପତିଙ୍କର ପାଦ ଏଠି ପଡ଼ିବା ଆଉ ଆପଣଙ୍କ ସହିତ ଗୋଟେ କିଛି ସ୍ୱଳ୍ପ ସମୟ ହଉ ପଛେ ଦିନ ମାନେ ସମୟ ବିତେଇବା, କେତେ ଖୁସି ଆଉ ଆନନ୍ଦିତ ଦଉ?
ହଁ, ଆମେମାନେ ତ ବହୁତ ଖୁସି। ସେ ଯେତେବେଳେ ପ୍ରଥମେ ଆମ ଡାଇମଣ୍ଡ ଜୁବୁଲି ଆମ ସ୍କୁଲକୁ ଆସିଥିଲେ, ସେତେବେଳେ ବି ଆମେ ତାଙ୍କୁ ଦେଖିଥିଲୁ। ଏବେ ଆହୁରି ହସ ହସ ମୁହଁରେ ଯେତେବେଳେ ଖୁସିରେ ସେ ଆସିଥିଲେ, ଆମେ ତାଙ୍କୁ ଦେଖି ବି ସମସ୍ତେ ଉଲ୍ଲସିତ ହେଇଥିଲୁ। ତା ସହିତ ଆମମାନଙ୍କର ତାଙ୍କ ସହିତ ଦେଖା ସାକ୍ଷାତ, ଆଉ ସେ ଆମ ସ୍କୁଲରେ ଆସିକି ସବୁ ମାନେ ଯାହା ଯାହା ଆମେ ପ୍ରୋଗ୍ରାମ କରିଥିଲୁ, ସେଗୁଡ଼ା ମଧ୍ୟ ସଫଳତା ସହିତ ଚାଲିଥିଲା ଏବଂ ତାକୁ ଦେଖିକି ସେ ଯେତେବେଳେ ଖୁସି ହେଇକି ଷ୍ଟେଜ୍ ଉପରକୁ ଗଲେ ଏବଂ ପିଲାମାନଙ୍କ ସହିତ ଫଟୋ ଉଠେଇଲେ, ଆମ ମନରେ ସବୁ ଉନ୍ମାଦନା ସୃଷ୍ଟି ହେଇଥିଲା ଏବଂ ଆମେମାନେ ବହୁତ ଖୁସି।
ଆଉ ଗୋଟେ କଥା କହିବି, ଯୋଉ ରେଜିଷ୍ଟରରେ ସେ ନିଜର ସାଇନ୍ ବା ସିଗ୍ନେଚର କରିଛନ୍ତି, ଆମେ ଯଦି ଦେଖିବା ସେଥିରେ ଲେଖିଛନ୍ତି ଯେ ମୁଁ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଲି ଏଠି ମୁଁ ଭାବବିହ୍ୱଳ ହୋଇଗଲି। ତ ସେଇ ଯୋଉ ମୁହୂର୍ତ୍ତ କେମିତି ଥିଲା ଆପଣମାନଙ୍କ ପାଇଁ, ଯୋଉ ପଦେ ଦି ପଦ ଆପଣମାନଙ୍କ ସହିତ କଥା ହେଲେ ସେ ସମୟ କେମିତି ଥିଲା, କାରଣ ସେ ତ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ।
ନିଶ୍ଚିନ୍ତ ଆନନ୍ଦର ସମୟ ବା ଆନନ୍ଦର କଥା ସେ ଯୋଉଠି, ଯେହେତୁ ସେ ଯେତେବେଳେ ରେଜିଷ୍ଟର ଇଏରେ ଯେତେବେଳେ ଲେଖିକି ଆମକୁ ଦେଇଥିଲେ, ଆମେମାନେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲୁ ତାଙ୍କ ଲେଖାକୁ ପଢ଼ିକି, ଆଉ ବହୁତ ଖୁସି ମଧ୍ୟ ଲାଗିଥିଲା।
ନିଶ୍ଚିତ ପକ୍ଷେ ଗୋଟିଏ କଥା ସେ ସ୍ପଷ୍ଟ କରି ଲେଖିଛନ୍ତି ଯେ ବର୍ତ୍ତମାନ ସ୍କୁଲର ଯୋଉ ଉନ୍ନତି ଦେଖି ତାହା ଖୁସି ହୋଇଛନ୍ତି ଏବଂ ହଷ୍ଟେଲ କଥା ଯଦି ବିଶେଷ କରି କହିବା ଯେ ଗୋଟେ ସ୍ୱଚ୍ଛ, ସ୍ୱସ୍ଥ, ସୁସ୍ଥ ଏବଂ ଘରୋଇ ପରିବେଶରେ ତାଙ୍କୁ ପିଲାମାନଙ୍କୁ ରହିବାର ସୁଯୋଗ ଯେହେତୁ ମିଳିଛି, ସେଥିପାଇଁ ସେ ବେଶ ଆନନ୍ଦିତ ଅଛନ୍ତି ଏବଂ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି। ଏବଂ ଛାତ୍ରଛାତ୍ରୀ ଯୋଉ ସ୍କୁଲରେ ହଷ୍ଟେଲରେ ଯୋଉ ବିଶେଷ କରି ଛାତ୍ରୀମାନେ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କାହାକୁ ନିଜ ଘର ବିଷୟରେ, ଗାଁ ବିଷୟରେ ପଚାରିଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଏପରି ସୁଯୋଗ ହୁଏତ କମ୍ ପିଲାମାନଙ୍କ ଜୀବନରେ, କମ୍ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ, ଯେତେବେଳେ ଭାରତର ରାଷ୍ଟ୍ରପତି ସେମାନଙ୍କ ସହିତ ଫଟୋ ଉଠାନ୍ତି, ଗର୍ବର ସହିତ ସେମାନେ କହିପାରନ୍ତି କି ରାଷ୍ଟ୍ରପତି ଯେଉଁ ସ୍କୁଲରେ ପାଠ ପଢୁଥିଲେ ଏବଂ ଆମେ ସେଇ ସ୍କୁଲରେ ପାଠ ପଢୁଛେ। ସ୍ମୃତି ସମସ୍ତଙ୍କ ଜୀବନରେ ନିଶ୍ଚିତ ଭାବରେ କହିବା କି ଚିରସ୍ମରଣୀୟ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଚିତ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ସ୍କୁଲରେ ସେଦିନ ଛାତ୍ରୀ ଥିଲେ, ସେଇ ସ୍କୁଲ ଯେଉଁ ସ୍କୁଲରେ ପାଠ ପଢୁଥିଲେ, ଯେଉଁ ସାଙ୍ଗମାନଙ୍କ ସହିତ ସେ ଖେଳୁଥିଲେ, ସେଠାରେ ଦେଶର ପ୍ରଥମ ନାଗରିକ ଭାବରେ ଯେତେବେଳେ ସେ ପହଞ୍ଚିଥିଲେ, ସେ ଦୃଶ୍ୟ ନିଶ୍ଚିତ ଭାବରେ କହିବା କି ଅତ୍ୟନ୍ତ ଭାବବିହ୍ୱଳ ଥିଲା। ତ ଯେତେବେଳେ ଯେଉଁ ପିଲାଦିନର ଫଟୋକୁ ଦେଖିଥିଲେ ସୁଚିତ୍ରା ମ୍ୟାଡାମ, କେମିତି ଥିଲା ସେ ଦୃଶ୍ୟ, କିଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେତେବେଳେ ପୁରୁଣା ସାଙ୍ଗମାନଙ୍କୁ ପାଇଥିଲେ କେମିତି ସେ ଅନୁଭବ କରିଥିଲେ, ପ୍ରଥମେ କ'ଣ କହିଥିଲେ?
ସେ ଯେତେବେଳେ ପ୍ରଥମେ ଆମ ସାଙ୍ଗମାନଙ୍କ ପାଖକୁ ଆସିଲେ, ସେ ପ୍ରଥମେ ପଚାରିଲେ ଚୁନି କାହିଁ?
ଆଚ୍ଛା,
ଆକ୍ଚୁଆଲି ଚୁନି ଆମର ଗ୍ରୁପର ହେଉଛନ୍ତି ମାନେ ସବୁବେଳେ ହସଖୁସ କରନ୍ତି, ମଜା କଥା କହନ୍ତି। ତେଣୁ ଆଉ ତାଙ୍କର ମଧ୍ୟ କ୍ଲୋଜ୍ ବହୁତ ଥିଲେ ସେ, କାରଣ ସିଏ ବି ହଷ୍ଟେଲରେ ରହୁଥିଲେ, ସୁପରିଟେଣ୍ଡେଣ୍ଟଙ୍କ ଆମର ତାଙ୍କର ଝିଅ ସିଏ ଚୁନି। ତେଣୁ ସେ ପ୍ରଥମେ ଦେଖିଲେ ଯଦି ଆମେ ସମସ୍ତେ ଅଛୁ ଚୁନି ନାହିଁ, ତେଣୁ ସେ ପ୍ରଥମେ କହିଲେ ଚୁନି କାହିଁ? ସେଇ ଯେଉଁ କହିଲେ ତାର ମୁଁ କହିବାର ଅର୍ଥ ହେଉଛି ସେ ଯେଉଁ ତାଙ୍କର ପୁରୁଣା ସାଙ୍ଗକୁ ଆଉଥରେ ଖୋଜିଲେ, ସେ ତାମାନେ ତାଙ୍କର ଜାଣିପାରିବେ ଯେ ଆପଣ ଯେ ସେ କେତେ ଆମ ପ୍ରତି ତାଙ୍କର ସ୍ନେହ କେତେ ଅଛି, ପୁରୁଣାର ସେଇ ଯେଉଁ ଅତୀତର ଯେଉଁ ସ୍ମୃତି ତାଙ୍କର କେତେ ଉଜ୍ଜୀବିତ ହେଉଛି, ସେଇଟା ହେଉଛି ବଡ଼ କଥା। ଆଉ ତାପରେ ସେ ଆମ ସମସ୍ତଙ୍କୁ ଥରେ ଅନେଇ ଗଲେ, ଦେଖିଦେଲେ, ତାପରେ ଷ୍ଟେଜକୁ ଗଲେ।
ଆଚ୍ଛା, ଯେତେବେଳେ ଦେଖିଲେ ଆପଣ ଦେଖନ୍ତୁ ଯୋଉ ହଷ୍ଟେଲରେ ସେ ରୁମ୍ରେ ରୁହନ୍ତି ସେଠାରେ ମଧ୍ୟ ଫଟୋ ଉଠାଇଲେ, ସେତେବେଳେ ସେ ରୁମ୍କୁ ଗଲେ କେମିତି ଅନୁଭବ କରୁଥିଲେ ଏବଂ ସାଙ୍ଗମାନଙ୍କୁ ଗହଣରେ ପାଇକି କେମିତି ସେ ଯୋଉ ଯେହେତୁ ସୀମିତ ସମୟ ଥିଲା ସେ ଭିତରେ କ'ଣ କହିଥିଲେ ଆପଣଙ୍କୁ?
ନାଇଁ, ମୋତେ ତ ନିର୍ଦ୍ଦିଷ୍ଟ ଭାବରେ କହିନଥିଲେ, କାରଣ ଆମେ ସେତେବେଳେ ସୀମିତ ସମୟ ଭିତରେ ଆମେ କେହି ବି ପଦେ ତାଙ୍କୁ କହିନୁ। କେବଳ ଚୁନି ଆସିନି ସେ ସେତିକି ପଚାରିଲେ, କିଛି ସମୟ ଆମ ପାଖରେ ଛିଡ଼ା ହେଲେ।
ସେଇ ଗୋଟିକ ପଦା ହିଁ ଅନୁଭବ କରୁଥିବ କି କିଭଳି ଭାବରେ ଜଣେ ଏତେ ବ୍ୟସ୍ତବହୁଳ ଜୀବନରେ ଦେଶର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ଅଳଙ୍କୃତ ହେବା ପରେ ମଧ୍ୟ ସେ ନିଜର ପୁରୁଣା ସାଙ୍ଗଙ୍କୁ ଭୁଲି ନାହାନ୍ତି ଏବଂ ସେ ମନେ ପକାଉଛନ୍ତି, ଏହା ହିଁ ତାଙ୍କ ବ୍ୟକ୍ତିତ୍ୱର ନିଦର୍ଶନ ଦେଖିବାକୁ ମିଳିଛି। ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ମ୍ୟାଡାମ, ଆପଣ ଯେଉଁ ବହିଟି ଲେଖିଛନ୍ତି ଅତି ସୁନ୍ଦର ଭାବରେ ପିଲାଦିନର କଥାକୁ ଉପସ୍ଥାପନ କରିଛନ୍ତି ଏବଂ ତାଙ୍କ ଯେଉଁ ଛୋଟବେଳେ ସେ କିଭଳି ଭାବରେ ଯେଉଁ ସଂଘର୍ଷମୟ ଜୀବନ ଯାପନ କରିଥିଲେ ଏବଂ ଏତେ ବାଟରେ ପହଞ୍ଚିଥିଲେ ଏବଂ ଯେମିତି କହୁଥିଲେ କି ମୋ ଜୀବନରେ କେହି ରୋଲ ମଡେଲ ନାହାନ୍ତି ଏବଂ ସମସ୍ତଙ୍କ ଜୀବନରେ ଯେତେବେଳେ ଜଣେ ଆଗେଇକି ଆସେ ସମସ୍ତଙ୍କୁ ପଚରାଯାଏ କି ଆପଣଙ୍କ ଜୀବନର ରୋଲ ମଡେଲ କିଏ, କିନ୍ତୁ ସେ କହିଥିଲେ ନିଜର ଅଭିଭାଷଣ କି ମୋ ଜୀବନରେ ମୋ ଜେଜେମା ହିଁ ମୋ ପାଇଁ ସବୁକିଛି ଥିଲେ ଏବଂ ମୋ ଜୀବନର କେହି ରୋଲ ମଡେଲ ନାହାନ୍ତି। ତ କେମିତି ତାଙ୍କର ଯେଉଁ ସଂଘର୍ଷମୟ ଜୀବନ କେମିତି ଥିଲା, ଯେହେତୁ ଆପଣ ବହିରେ ମଧ୍ୟ ସେସବୁକୁ ଉପସ୍ଥାପନ କରିଛନ୍ତି, କେମିତି ସେ ଏତେ ବାଟରୁ ଆସି ଏବଂ ଏତେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲେ, ତ ସେ ବହିରେ ଆପଣ କେତେ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ ମ୍ୟାଡ଼ାମ, ସେ ତାଙ୍କର ଆପଣ ଯଦି ଦେଖିବେ ତାଙ୍କର ରାଷ୍ଟ୍ରପତି ଅଭିଭାଷଣ, ସେଥିରେ ତାଙ୍କର ଜୀବନର ଯାହା ଯାହା ଘଟିଛି ତାର ଗୋଟେ ସ୍ନାପସଟ୍ ବା ଏକ ଛୋଟ ପ୍ରତିଛବି ସେ ରାଷ୍ଟ୍ରପତି ଅଭିଭାଷଣରେ କହିଛନ୍ତି। ଏବଂ ଏଇ ବହିଟା ଗବେଷଣାତ୍ମକ ବହି, ବହୁତ ବହି ଲେଖାଯାଉଛି, ବହୁତ ତାଙ୍କ ବିଷୟରେ ଲେଖାଯାଉଛି, କିନ୍ତୁ ଯେହେତୁ ରାଇରଙ୍ଗପୁରରୁ ମୁଁ ଆସିଛି, ମୋ ଘର ରାଇରଙ୍ଗପୁର, ମୋତେ ସମସ୍ତେ ମୋ ପରିବାର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ କହିଲେ କି ତାଙ୍କ ବିଷୟରେ ଏପରି ଗୋଟେ ବହି ଲେଖାଯାଉ ଯେଉଁଥିରେ କି ତାଙ୍କର ରିଏଲି ତାଙ୍କ ବିଷୟରେ ଏବଂ ତାଙ୍କର ସାଂସ୍କୃତିକ ଏବଂ ପରିବେଶ ବିଷୟରେ ଜଣାପଡ଼ିବ, ରାଇରଙ୍ଗପୁର ବିଷୟରେ ସେ କିଭଳି ଭାବରେ ରାଇରଙ୍ଗପୁର ପ୍ରତିଟି ଘରକୁ, ଯାହା ଆପଣ ବାହାଘର, ବ୍ରତଘର, ମୋ କକାଙ୍କ ଏକାଦଶାରେ ସେ ଆସିଥିଲେ, ସେତେବେଳେ ସେ ରାଜ୍ୟପାଳ ମଧ୍ୟ ଥିଲେ। ସୋ ରାଜ୍ୟପାଳ ହେଲେ, ରାଜ୍ୟପାଳ ସରିବା ସମୟରେ ସେ 20 ଜୁନ, ଏଇ ବର୍ଷ 20 ଜୁନ ଯେବେ ତାଙ୍କର ନାଁ NDA ଘୋଷଣା କଲା, 20 ଜୁନ ତାଙ୍କର ଜନ୍ମଦିନ, 21 ତାରିଖ ଯେବେ ତାଙ୍କ ନାଁ ଘୋଷଣା ହେଲା, ସେ ଦିନ ପର୍ଯ୍ୟନ୍ତ ସେ ପ୍ରତ୍ୟେକ ବ୍ୟକ୍ତି ଯିଏ ବି ତାଙ୍କୁ ଡାକେ, କୌଣସି ଗାଁର, କୌଣସି ରାଇରଙ୍ଗପୁର ସହରର, ତାଙ୍କର ପୂର୍ବତନ କନଷ୍ଟିଚୁଏନ୍ସି ରାଇରଙ୍ଗପୁର, ସେ ସମସ୍ତଙ୍କ ଘରକୁ ଯାଆନ୍ତି। ଆମ ଘରକୁ ବି ରେଗୁଲାର ଆସନ୍ତି। ମୋ ବାପା ମନୋରଞ୍ଜନ ମହାନ୍ତି ନନ୍ଦିଆ ଭାଇ, ସେ ବଡ଼ ଭାଇ ଭଳିଆ ଦେଖନ୍ତି ଏବଂ ତାଙ୍କର ଜୀବନ ଗୋଟେ ବହୁତ ସରଳ, ସୁନ୍ଦର ଏବଂ ବହୁତ ନିରାଡମ୍ବର ଜୀବନ। ସିଏ ତାଙ୍କ ସାନ୍ଥାଳୀ କମ୍ୟୁନିଟି, ବହୁତ ଓଡ଼ିଆ କମ୍ୟୁନିଟି, ବିହାରୀ କମ୍ୟୁନିଟି, ଆପଣ ଦେଖନ୍ତୁ ଯେଉଁ କମ୍ୟୁନିଟିକୁ ସେ ଯାଇଛନ୍ତି ସେ ସେଇ କମ୍ୟୁନିଟିର ହେଇଯାଇଛନ୍ତି। ତେଣୁ ସେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ବି ତାଙ୍କ ଜୀବନରେ ଦେଇଛନ୍ତି ଏବଂ ଏଇଟା ତାଙ୍କର ଆପଣ କହିପାରିବେ ଭଗବାନଙ୍କର ଗୋଟେ ତାଙ୍କୁ ବରଦାନ ବି ହେଇପାରେ, ବା ସେ ତାଙ୍କ ସର୍ଦ୍ଦାର ପରିବାର ଯେହେତୁ ସେ ଥିଲେ, ତା ଦ୍ୱାରା ସେ ଅନୁପ୍ରାଣିତ ହେଇକି ଏପରି ହୋଇଛନ୍ତି। ସେ ବହୁତ, ଆମେ କହୁଛୁ ସେ ଗରିବ ଘର ଝିଅ ଇଏ ସବୁ, ସେଟା ଠିକ, କିନ୍ତୁ ଆମେ ଏହା ବି ଦେଖିବା ଦରକାର କି ସେ ସର୍ଦ୍ଦାର ପରିବାରର ଝିଅ ଆଉ ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କର ଏନସେଷ୍ଟ୍ରାଲ ହିଷ୍ଟ୍ରି ଆପଣ ଯଦି ଦେଖିବେ ବହୁତ ବଡ଼ ସର୍ଦ୍ଦାର ଫ୍ୟାମିଲି। ତାଙ୍କର ଏନସେଷ୍ଟ୍ରିରେ ପ୍ରଥମ ସର୍ଦ୍ଦାର, 200 ବର୍ଷ ଯଦି ଏନସେଷ୍ଟ୍ରି ଆପଣ ଦେଖିବେ, ବାମନ ଘାଟିର ପ୍ରଥମ ଉପରବେଢ଼ା ପିଢ଼ର ପ୍ରଥମ ସର୍ଦ୍ଦାର ତାଙ୍କ ପରିବାରରୁ ଆସିଛି। ସେ ବିଷୟରେ ଆମେ ଆହୁରି ଗବେଷଣା କରିବା ଉଚିତ, ଆହୁରି ସେ ବିଷୟରେ ଏସବୁ ବହିରେ ଲେଖା ଅଛି। ଏବଂ ଏ ବହିରେ କିଭଳି ଭାବରେ ଗୋଟେ ଗ୍ରାମ୍ୟ ସଂସ୍କୃତିରେ ବି ସବୁ ପ୍ରକାର ଶିକ୍ଷା ଦିଆଯାଏ, ଯୋଗାଇ ଦିଆଯାଏ ଏବଂ କେବଳ ସହରରେ ରହିକି ଗୋଟେ ପିଲା ପାଠ ପଢ଼ିଲେ ଯେ ଆଜି ବଡ଼ ମଣିଷ ହେଇପାରିବ ସେୟା ନୁହେଁ, ଗୋଟେ ଗାଁରେ ନିପଟ ମଫସଲରେ, ଏବଂ ସେଇଟା ବି 60-70 ବର୍ଷ ପୂର୍ବେ ସେ ଗାଁ ସେତେ ସମୃଦ୍ଧ, ଭାରତର ପ୍ରତିଟି ଗାଁ ଏତେ ସମୃଦ୍ଧ ଯେ ସେଇ ଗାଁରୁ ଯାଇକି ସେଇ ଶିକ୍ଷା ଲାଭ କରିକି ଜଣେ ରାଷ୍ଟ୍ରପତି ହେଇପାରୁଛନ୍ତି। ମୁଁ ଆଉ ଗୋଟେ ବଢ଼ିଆ ଛୋଟ ଘଟଣା କହିବି। 1975 ମସିହାରେ ଜାନୁଆରୀ ମାସରେ ଇନ୍ଦିରା ଗାନ୍ଧୀ ରାଇରଙ୍ଗପୁରକୁ ଯାଇଥିଲେ ଏବଂ ସେତେବେଳେ ମ୍ୟାଡ଼ାମ ରାଇରଙ୍ଗପୁରରେ ରହୁନଥିଲେ ଆଉ ବାହାରେ ରହୁଥିଲେ, ପଢ଼ାପଢ଼ି କରୁଥିଲେ, ବାଣୀ ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢ଼ାପଢ଼ି କରୁଥିଲେ। ସେତେବେଳେ ସେ ଯେତେବେଳେ ଯାଇଥିଲେ, ତାଙ୍କ ବାପା 20 କିଲୋମିଟର ଚାଲି ଚାଲି ଆସି ତାଙ୍କର ସବୁ ବନ୍ଧୁମାନଙ୍କ ସହିତ ଇନ୍ଦିରା ଗାନ୍ଧୀକୁ ଦେଖିବା ପାଇଁ ଆସିଥିଲେ ଏବଂ ସେମାନେ 20 କିଲୋମିଟର ଚାଲିକି ସେତେବେଳେ ଆସିଥିଲେ। ସେତେବେଳେ ତାଙ୍କ ବାପା ଗୋଟେ କଥା କହିଥିଲେ ଯେ ଦେଖନ୍ତୁ, ସେ ନେହେରୁଙ୍କର ଝିଅ ବୋଲି ଆଜି ଏତେ ବଡ଼ ହେଇପାରିଲେ, ଆମ ଗାଁ ଗହଳର ଝିଅମାନେ କ'ଣ ଏତେ ବଡ଼ ହେଇପାରିବେ? କିନ୍ତୁ ତାଙ୍କ ବାପା 1981 ମସିହାରେ ଚାଲିଗଲେ, 2013ରେ ତାଙ୍କ ମା ବି ଚାଲିଗଲେ। ଆଉ ତାଙ୍କ ସାର୍ ମାନେ ଅଛନ୍ତି 3-4 ଜଣ, ସେମାନେ କହିଲେ ତାଙ୍କ ବାପା ମା ଯଦି ଆଜି ବଞ୍ଚିଥାନ୍ତେ, ଦେଖିଥାନ୍ତେ ତାଙ୍କ ଝିଅ ପ୍ରଧାନମନ୍ତ୍ରୀଠୁ ମଧ୍ୟ ଉଚ୍ଚ ରାଷ୍ଟ୍ରପତି ପଦରେ ଆଜି ଅଳଙ୍କୃତ ଏବଂ ଏହା ପସିବୁଲ, ଏହା ସମ୍ଭବ। ଏଇଟା ଗୋଟେ ବହୁତ ରୋମାଞ୍ଚକର।
ସମସ୍ତେ ମଧ୍ୟ ମ୍ୟାଡ଼ାମ ଜାଣନ୍ତି ତାଙ୍କର ଜୀବନ ଯେଉଁ ରହିଛି ଅନେକ ଘାତ ପ୍ରତିଘାତ ଦେଇ ସେ ଆସିଛନ୍ତି ଏବଂ ଅନେକ ତାଙ୍କ ଜୀବନରେ ବହୁତ ଦୁଃଖ ଆସିଛି, ଝଡ଼ ଆସିଛି। ତାଙ୍କ ନିଜ ସ୍ୱାମୀଙ୍କୁ ସେ ହରାଇଛନ୍ତି, ନିଜର ଦୁଇ ପୁଅଙ୍କୁ ହରାଇଛନ୍ତି, ତାପରେ ବି କେବେ ସେ ଭାଙ୍ଗି ପଡ଼ିନାହାନ୍ତି। ସବୁବେଳେ ତାଙ୍କ ଜୀବନରେ ବ୍ରତିକି ସେ ଲୋକମାନଙ୍କ କିଭଳି ଭାବରେ ସେବା କରିବେ ଏବଂ ନିଜ ଲୋକମାନଙ୍କ ସେବା ପାଇଁ ନିଜ ଜୀବନକୁ ସେ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୁର୍ଗାଦାସ ମହାପାତ୍ର ଆମ ସହିତ ଅଛନ୍ତି। ସେ ତ ମହାପାତ୍ର, ତ ଆମେ ଯେମିତି ଆଲୋଚନା କରିଛେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କର ଯେଉଁ ଭକ୍ତିଭାବ ରହିଛି, ତାର ନିଦର୍ଶନ ଦେଖିବାକୁ ମିଳିଛି। ତ ଆମେ ଯେ ବିଭିନ୍ନ ଚିତ୍ର ଯେଉଁ ଦେଖିଲୁ ତାହା ମଧ୍ୟ ଗଣମାଧ୍ୟମରେ ଯେତେବେଳେ କଏଦ ହୋଇଥିଲା, ତ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଯେଉଁ ଭକ୍ତିଭାବ ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେଇ ଦେଖିବାକୁ ମିଳିଥିଲା। ତ ସେଇ ନେଇକି କ'ଣ କହିବେ ଆପଣ? ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ ସେ କିଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ, କେମିତି ଥିଲା ସେ ଦୃଶ୍ୟ?
ଦେଖନ୍ତୁ, ପ୍ରଥମେ ତ ଆଗେ ଅରୁଣ ସ୍ତମ୍ଭରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଲା ପରେ ସାଧାରଣ ଭକ୍ତମାନେ, ସାଧାରଣ ଦର୍ଶନାର୍ଥୀମାନେ ଯେଉଁପଟେ ଯାଆନ୍ତି ଗୋଡ଼ ଧୋଇବା ପାଇଁକା, ସେଇପଟେ ସେ ଗୋଡ଼ ଧୋଇବା ପାଇଁ ଗଲେ ଏବଂ ପ୍ରବେଶ ବାଟେ ଗଲେ, ପ୍ରସ୍ଥାନ ବାଟେ ଫେରିଲେ। ଫେରିଲା ପରେ ସିଂହଦ୍ୱାର ଦେଇକିନା ସେ ଗଲେ, ସାତ ପାହାଚ ଦେଇକିନା ଗର୍ଭଗୃହ ଭିତରକୁ। ଯେତେବେଳେ ଗର୍ଭଗୃହ ଭିତରକୁ ପ୍ରବେଶ କଲେ, ସେ ସମୟର ଦୃଶ୍ୟ, ତାଙ୍କ ଆଖି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିଲା, ପ୍ରାୟ ଲୁହ ଛଳଛଳ ହେଲା ଭଳିଆ ଆମେ ଟିକେ ଫିଲ୍ କଲୁ ଏବଂ ଦୁଇ ହାତ ଟେକି ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ସମର୍ପଣ ଭାବ ସହିତ ଜଗନ୍ନାଥଙ୍କୁ ସେ ନମସ୍କାର କଲେ, ମୁଣ୍ଡିଆ ମାରିଲେ ଏବଂ ଦୀପ ମଧ୍ୟ ବସେଇଲେ। ଦୀପ ବସେଇବା ସହିତ ଫୁଲ ମଧ୍ୟ ଦେଇଥିଲେ, ତୁଳସୀ ଦେଇଥିଲେ। ତାପରେ ପ୍ରଦକ୍ଷିଣ ମଧ୍ୟ କଲେ। ପ୍ରାୟତଃ ଅନେକ ଦର୍ଶନାର୍ଥୀ ଯାଆନ୍ତି, ପ୍ରଦକ୍ଷିଣ କ'ଣ ଜାଣନ୍ତି ନାହିଁ, କିନ୍ତୁ ସେ ମଧ୍ୟ ପ୍ରଦକ୍ଷିଣ କଲେ। ଯେମିତି ସାଧାରଣ ଭକ୍ତଟିଏ ଅତୀତରେ ଗର୍ଭଗୃହ ଭିତରକୁ ଗଲେ ପ୍ରଦକ୍ଷିଣ କରୁଥିଲା ଗର୍ଭଗୃହର କୁଞ୍ଜ ଗଳିକୁ, ସେ ମଧ୍ୟ ସେହିପରି ପ୍ରଦକ୍ଷିଣ କଲା ପରେ ଗର୍ଭଗୃହ ଭିତରୁ ସେ ବାହାରକୁ ଆସିଥିଲେ। ବାହାରକୁ ଆସିଲା ପରେ ମୁକ୍ତି ମଣ୍ଡପରେ ପହଞ୍ଚି ବ୍ରାହ୍ମଣମାନେ ଯେଉଁ ବସିଥିଲେ ମୁକ୍ତି ମଣ୍ଡପରେ, ସେମାନେ ସ୍ୱସ୍ତି ବାଚନ କଲେ। ବ୍ରାହ୍ମଣମାନଙ୍କୁ ଯଥାସାଧ୍ୟ ସେ ସମ୍ମାନ ପ୍ରଦର୍ଶନ କରି ଦକ୍ଷିଣା ଦେଲେ ଏବଂ ତା ସହିତ ବିଭିନ୍ନ ନିଯୋଗର ପୂଜାପଣ୍ଡା ନିଯୋଗ ହେଲା, ପୁଷ୍ପାଳକ ନିଯୋଗ ହେଲା, ଅନ୍ୟାନ୍ୟ ନିଯୋଗ ହେଲା, ସେମାନଙ୍କ ପକ୍ଷରୁ ମଧ୍ୟ ବେହେରଣ ପାଖରେ ରାଷ୍ଟ୍ରପତିଙ୍କୁ ମାନ ଅଙ୍ଗବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇକିନା ସମ୍ମାନିତ କରାଯାଇଥିଲା। ତାପରେ ମହାମହିମ ବିମଳାଙ୍କ ମନ୍ଦିର ଯାଇ ଦର୍ଶନ କଲା ପରେ ସିଧାସଳଖ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ମହାଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀଙ୍କ ଜଗମୋହନରେ କିଛି ସମୟ ପର୍ଯ୍ୟନ୍ତ ବସିଥିଲେ। ଯେମିତି ଆମ ଓଡ଼ିଆ ପରମ୍ପରାରେ ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ତାଙ୍କ ଜଗମୋହନରେ କିଛି ସମୟ ବସିବାକୁ ଭକ୍ତମାନଙ୍କୁ ପଡ଼ିଥାଏ। ତେଣୁ ସେ ପରମ୍ପରାକୁ ମଧ୍ୟ ସେ ଭୁଲି ନଥିଲେ। ସେଠି ବସିଲେ, କିଛି ସମୟ ଧ୍ୟାନ କରିବା ସହିତ ଯେଉଁ କୌଳିକ ପଣ୍ଡା ସାଥିରେ ଥିଲେ, ତାଙ୍କ ଖାତା ଦେହରେ ସେ ତାଙ୍କର ପୁରୀ ଆଗମନରେ ଏବଂ ଜଗନ୍ନାଥ ଦର୍ଶନର ଯେଉଁ
ତା ସହିତ ଆପଣ କହିଲେ ଆମ ସଂସ୍କୃତି, ଆମ ପରମ୍ପରା, ତାର ଯେତେବେଳେ ଝଲକ ଦେଖିବାକୁ ମିଳିଛି, ମହାପ୍ରସାଦ ମଧ୍ୟ ତଳେ ବସି ଖାଇଥିଲେ ଏବଂ ତାହା ମଧ୍ୟ ସମସ୍ତଙ୍କୁ ବେଶ ମଧ୍ୟ ମନ୍ତ୍ରମୁଗ୍ଧ କରିଥିଲା, କିଭଳି ଜଣେ ରାଷ୍ଟ୍ରପତି ହୋଇ ତଳେ କଦଳୀ ପତ୍ରରେ ଭୋଜନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ମୋ ସହିତ ଅଛନ୍ତି ଏବଂ ଯେଉଁ ଅଭିଭାଷଣ ରଖିଛନ୍ତି କି ଓଡ଼ିଶାରୁ ହେଉ ଆରମ୍ଭ ଯେଉଁ ସମୃଦ୍ଧ ଅଭିଯାନ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ସହିତ ଆଲୋଚନା କରିବା।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ।
ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତରେ ଅଦ୍ଭୁତପୂର୍ବ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ତାଙ୍କର ଅଭିଭାଷଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନିଜର ଅଭିଭାଷଣରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ରାଜଭବନରେ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେତେବେଳେ ତାଙ୍କର ଯେଉଁ ଅଭିଭାଷଣ ରଖିଥିଲେ ତାହା ମଧ୍ୟ ବେଶ ଆକର୍ଷଣୀୟ ଥିଲା। ଆପଣ ଦେଖନ୍ତୁ, ଜୟ ଜଗନ୍ନାଥରୁ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କହିଥିଲେ କି ସମୃଦ୍ଧ ଭାରତର ଅଭିଯାନ ଓଡ଼ିଶାରୁ ଆରମ୍ଭ ହେଉ, ମୋ ମାଟି ଭାରତ ମାଟି ମୋ ପାଇଁ ଖାଣ୍ଟି ସୁନା। ତା ସହିତ ଆପଣ ଅନେକ କଥା ମଧ୍ୟ କହିଛନ୍ତି, ଆପଣ କେମିତି ତାକୁ ବିଶ୍ଳେଷଣ କରିବେ?
ଦେଖନ୍ତୁ, ସେ ଜଣେ ଜଗନ୍ନାଥ ଭକ୍ତ ଆଉ ଜୟ ଜଗନ୍ନାଥ କହିଲେ ଗୋଟେ ସବୁ ଓଡ଼ିଆଙ୍କ ସହିତ ଯେଉଁଭଳିଆ ଗୋଟେ କନେକ୍ଟ କରିହୁଏ, କାରଣ ଆମ ଜାତିର ପ୍ରତୀକ ଜଗନ୍ନାଥ, ତ ସେଥିପାଇଁ ସେଇଟା ମହାମହିମ କହିଥିଲେ, ରାଷ୍ଟ୍ରପତି କହିଥିଲେ, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାରେ ସିଏ ଦୀର୍ଘ ବର୍ଷ କାର୍ଯ୍ୟ କରିଛନ୍ତି, ଶିକ୍ଷକ ଥିଲେ ସିଏ, ତାପରେ ଏଠି ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କାମନା କରିବାଟା ତ ଗୋଟେ ସ୍ୱାଭାବିକ କଥା। ସିଏ ସେ କଥା କହିଛନ୍ତି। କିନ୍ତୁ ତାଙ୍କର ଯଦି 2 ଦିନର ଯେଉଁ ବାର୍ତ୍ତା ଦେଖିବେ, ତା ଦେହରେ କେଉଁଠି ନା କେଉଁଠି ଗୋଟେ ଟିକେ ଗୋଟେ ପଲିଟିକାଲ ଅଣ୍ଡରଟୋନ୍ ବି ରହୁଛି ବୋଲି ମୁଁ କହିବି। କାରଣ ଯେଉଁଠି ASIର ସର୍କଲ ପୁରୀରେ ପ୍ରତିଷ୍ଠା କରାଯାଉ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ କଥାଟା ବି ସେ ପୁରୀରେ କହିଲେ। କାରଣ ଆପଣ ଜାଣିଛନ୍ତି, ପୁରୀରେ ଯେଉଁ ପରିକ୍ରମା ପ୍ରୋଜେକ୍ଟଟି ରାଜ୍ୟ ସରକାର କରୁଛି, ତାକୁ ନେଇକି ଅନେକ ବିବାଦ ହେଇଛି। ତା ଭିତରେ ଗୋଟେ ଟିକେ ରାଜନୈତିକ ଗୋଟେ ଛକା ପଞ୍ଜା ବି ହେଇଛି। ଆଉ କେଉଁଠି ନା କେଉଁଠି ଯେଉଁଠି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ NDA କଲା, ସେଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ଥିଲା। ଗୋଟେ ଏମିତି ଗୋଟେ ଇନୋସେଣ୍ଟ ଡିସିସନ୍ ନୁହେଁ କି କାହାକୁ ରାଷ୍ଟ୍ରପତି କରାଯାଏ। ଯେତେବେଳେ ଶାସକ ଦଳ NDA, BJP, ପ୍ରଧାନମନ୍ତ୍ରୀ ଏଇ ନିଷ୍ପତ୍ତିଟି ନେଲେ, ନିହାତି ପକ୍ଷରେ ଏହା ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥିଲା। ଆଉ ସିଏ ଯେହେତୁ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଆଉ ମୟୂରଭଞ୍ଜ ଗୋଟେ ସାନ୍ତାଳୀ ପରିବାରର ମହିଳା, ଆଉ ସିଏ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଆଉ ଆଗକୁ ଓଡ଼ିଶାରେ ବି ନିର୍ବାଚନ ଅଛି, ମୁଁ ଭାବୁଛି ଯେଉଁ ସବୁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଯେହେତୁ ଗୋଟେ କନଷ୍ଟିଚ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେମିତି ତ କିଛି ଡାଇରେକ୍ଟ ପଲିଟିକାଲ କଥା କେବେ ବି ସେ କହିବେ ନାହିଁ।
ଆପଣ ଦେଖନ୍ତୁ, ସାହିତ୍ୟ ସାଙ୍ଗକୁ କଳା, ସଙ୍ଗୀତ, କ୍ରୀଡ଼ା, ସମାଜ ସେବା, IT କ୍ଷେତ୍ରରେ ଓଡ଼ିଆ ଯୁବପିଢ଼ିଙ୍କର ଯୋଗଦାନ ପ୍ରଶଂସନୀୟ ବୋଲି କହିଛନ୍ତି ଏବଂ ଭାରତ ପ୍ରତି ଯେଉଁ ବିଶ୍ୱବାସୀଙ୍କର ଯେଉଁ ଦୃଷ୍ଟିଭଙ୍ଗୀରେ ଯେଉଁ ପରିବର୍ତ୍ତନ ଆସିଛି, ନିଜର ଅଭିଭାଷଣରେ ମଧ୍ୟ ରାଷ୍ଟ୍ରପତି ତାହା ମଧ୍ୟ କହିଛନ୍ତି କି କୋଭିଡ-19 ସମୟରେ ଟିକାକରଣ କ୍ଷେତ୍ରରେ ଯେଉଁ ସଫଳତା ମିଳିଲା, ତା ସହିତ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର କି ପରିବେଶ କଥା ମଧ୍ୟ କହିଛନ୍ତି କି କିଭଳି ଭାବରେ ଆପଣ ଦେଖନ୍ତୁ ପରିବେଶ ସୁରକ୍ଷା କ୍ଷେତ୍ରରେ ଭାରତ ଆଗରେ ରହିଛି।
କିନ୍ତୁ କୋଉଠି ନା କୋଉଠି ଗୋଟେ political ଅଣ୍ଡରଟୋନ୍ ବି ରହିଲା ତାଙ୍କ ମେସେଜରେ।
ତ ଭାରତ କଥା ଏବଂ ଓଡ଼ିଶା କଥା ଉଭୟ ନିଜର ଅଭିଭାଷଣରେ ମଧ୍ୟ ମତ ରଖିଥିଲେ। କେମିତି ଆପଣ ଦେଖନ୍ତି ଏସବୁ ଦିଗକୁ?
ନାଇଁ, ନିହାତି ସିଏ ଭାରତର ରାଷ୍ଟ୍ରପତି, ଭାରତର ସର୍ବାଙ୍ଗୀନ ଉନ୍ନତି କଥା କହିବେ, ବିଭିନ୍ନ ଦିଗ ଉପରେ କହିବେ, ଗୋଟିଏ ଖାଲି ଗୋଟିଏ ଦିଗ ଉପରେ କହିବେନି, ସବୁ ବିଷୟରେ କହିଛନ୍ତି। କିନ୍ତୁ ଓଡ଼ିଶାର ଯେହେତୁ ସିଏ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାର ଝିଅ, ଓଡ଼ିଶାର ମା, ତ ନିହାତି ଓଡ଼ିଶାର ଉନ୍ନତି କଥା କହିବାଟା ସ୍ୱାଭାବିକ କଥା। କିନ୍ତୁ ଯେଉଁ ମେସେଜିଂଟା ହେଉଥିଲା, ମୋତେ ଲାଗିଲା ତାଙ୍କ ସାଙ୍ଗରେ ଯେଉଁ ଭଳିଆ ମନ୍ତ୍ରୀ ରହିଲେ ବା ବିଜେପିର କିଛି ନେତା ରହିଲେ, ବିଭିନ୍ନ ଜିନିଷର ଯେଉଁ ମେସେଜିଂ ଯେଉଁଟା ଗୋଟେ ହୁଏତ ହେଲା, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଅଛି, ମୁଁ ଭାବୁଛି ସେଇ ଗୋଟେ ଆଦିବାସୀ କାର୍ଡ଼ଟା କେଉଁଠି ନା କେଉଁଠି, ମହିଳା କାର୍ଡ଼, ଆଦିବାସୀ କାର୍ଡ଼ ଗୋଟେ ହାଲକା ଭାବରେ ଏଇଟାରେ ଗୋଟେ ବହୁତ ନିହାତି ଗୋଟେ ଅବଭିୟସ୍ ପଲିଟିକାଲ ମେସେଜ ତ କରିହେବନି, କିନ୍ତୁ ଯେହେତୁ ସେ ଜଣେ ଟପ୍ ମୋଷ୍ଟ କନଷ୍ଟିଚ୍ୟୁସନାଲ ପୋଷ୍ଟରେ ଅଛନ୍ତି, କିନ୍ତୁ ଗୋଟେ ହାଲକା ରାଜନୈତିକ ଗୋଟେ ବାର୍ତ୍ତା ହୁଏତ ଗୋଟେ ପୁଶ୍ କରାଯାଉଛି। କାରଣ ତାଙ୍କର ଯେଉଁ ବ୍ୟକ୍ତିଗତ, ତାଙ୍କର ଯେଉଁ ଆପଣ ଯେଉଁ କଥାଟା ବି ଆଗରୁ କହିଲେ, ସିଏ ଯେଉଁ ଭଳିଆ ଗୋଟେ ଟ୍ରାଜେଡି ପରେ ଟ୍ରାଜେଡି ଫେସ୍ କରିଛନ୍ତି, ଅତି ସାଧାରଣ ପରିବାରରୁ ଜଣେ ଆସିକି ରାଷ୍ଟ୍ରପତି ଭାବେ ଭାରତର ଅଭିଷିକ୍ତ ହେବା, ସେଭଳିଆ ଗୋଟେ ପଦବୀ ଅଳଙ୍କୃତ କରିବା, ଏଇଟା ଗୋଟେ ନିହାତି ଗୋଟେ ଅଲଗା ଟାଇପ୍ର ଗୋଟେ ନାରେଟିଭ୍ ସୃଷ୍ଟି କରୁଛି। ଗୋଟେ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ଆଗରୁ ଯେଉଁ ଚାଏବାଲାରୁ ପ୍ରଧାନମନ୍ତ୍ରୀ ଯେମିତି ଗୋଟେ ନାରେଟିଭ୍ କ୍ରିଏଟ୍ କରାଯାଉଥିଲା, ଏବେ ସେମିତି ରାଇରଙ୍ଗପୁରରୁ ରାଇସିନା ହିଲ୍ ଗୋଟେ ଅତି ସାଧାରଣ ଆଦିବାସୀ ପରିବାରରୁ ଜଣେ ମହିଳା ଆସିକି ସିଏ ଏଭଳିଆ ଭାରତର ସବୁଠୁ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହେବା, ଏଇ ଯେଉଁ ନାରେଟିଭ୍ଟା ନିହାତି ମୁଁ ଭାବୁଛି କେଉଁଠି ନା କେଉଁଠି ଏଇଠି ଗୋଟେ ରାଜନୈତିକ ଗୋଟେ ବାର୍ତ୍ତା ବି ଦେଉଛି।
ଆଜ୍ଞା,
ଆଉ ସେଇଟାକୁ ସାରା ଭାରତବର୍ଷରେ ହୁଏତ ଯେଉଁ ଶାସକ ବିଜେପି ସାରା ଭାରତବର୍ଷରେ ଏଇ କାର୍ଡ଼ଟାକୁ ହାଲକା ଭାବରେ ବିଭିନ୍ନ ରାଜ୍ୟରେ, ଖାସ କରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼,
କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ରାଷ୍ଟ୍ରପତି ଯେତେବେଳେ 2 ଦିନିଆ ଗସ୍ତରେ ଆସିଲେ ଏବଂ ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମ ଥିଲା, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ କ'ଣ ଭାବୁଛନ୍ତି, ଏହାର କ'ଣ ପ୍ରଭାବ ପଡ଼ିବ?
ନିହାତି ପ୍ରଭାବ ପଡ଼ିଛି। ଆପଣ ଦେଖନ୍ତୁ, ଲୋକଙ୍କ ମନରେ ଯେଉଁ ଭଳିଆ ଉତ୍ସାହ ଆସିଛି, ଯେଉଁ ଭଳିଆ ଗୋଟେ ବାର୍ତ୍ତା ଯାଇଛି, ସେ ଗୋଟେ ଲୋକଙ୍କ ରାଷ୍ଟ୍ରପତି ଗୋଟେ ପ୍ରୋଟୋକଲ୍ ନ ମାନିକି ବିଭିନ୍ନ ଜାଗାରେ ଯେମିତି ତାଙ୍କ ସାଙ୍ଗମାନଙ୍କୁ ଭେଟୁଛନ୍ତି, ଚାଲିକି ବଡ଼ଦାଣ୍ଡରେ ଗଲେ। ଏଇଟା ଗୋଟେ ସମୟରେ ଅବଦୁଲ କଲାମ ଯେତେବେଳେ ରାଷ୍ଟ୍ରପତି ଥିଲେ, ଆମେ ଦେଖିଛୁ ସେ କେମିତି ଗୋଟେ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି ତାଙ୍କୁ କୁହାଯାଉଥିଲା। ସିଏ ଏସବୁ ପ୍ରୋଟୋକଲ୍ ମାନନ୍ତିନି, ଛୁଆଙ୍କ ସାଙ୍ଗେ ଯାଇ ସ୍କୁଲ ମାନଙ୍କରେ ଯାଇକି ଅବଦୁଲ କଲାମ ବି ସେଇଭଳିଆ ଲୋକ ପିଲାଙ୍କ ସାଙ୍ଗେ ମିଶନ୍ତି, ସେମାନଙ୍କୁ ଏନକରେଜ କରନ୍ତି, ଇନ୍ସପାୟାର କରନ୍ତି।
ଗୋଟେ ବଡ଼ ପ୍ରଭାବ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ସେ ଲାଗି ଦ୍ରୌପଦୀ ମୁର୍ମୁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଆମ ସହିତ ପୁରୀରୁ ଥିଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି କି ରାଷ୍ଟ୍ରପତିଙ୍କ ନାଁରେ ବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ, ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ଦେଶବ୍ୟାପୀରେ ସ୍ୱର ଉତ୍ତୋଳନ ହୋଇଛି। ରାଷ୍ଟ୍ରପତିଙ୍କ ନାଁରେ ବଙ୍ଗ ମନ୍ତ୍ରୀ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ସାରା ଦେଶରେ ତୀବ୍ର ନିନ୍ଦା କରାଯାଉଛି। ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ଦେଶବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଭିନ୍ନ ମହଲରେ ମଧ୍ୟ କୁହାଯାଉଛି। ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁ ମନ୍ତବ୍ୟ ଦିଆଯାଇଛି, ଯାହାକୁ ନେଇକି ସାରା ଦେଶରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଆଦୌ କ୍ଷମଣୀୟ ନୁହେଁ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶର ସର୍ବୋଚ୍ଚ ପଦରେ ଥାଇ ଜଣେ ବ୍ୟକ୍ତିଙ୍କ, ମହିଳାଙ୍କ ପ୍ରତି ଏ ପ୍ରକାର ମନ୍ତବ୍ୟ ଯିଏ ଦେଇଛି ଏବଂ ବଙ୍ଗ ମନ୍ତ୍ରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଦାବି ମଧ୍ୟ ଉଠୁଛି। ବିଭିନ୍ନ ମହଲରେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ତ ମନ୍ତ୍ରୀ ଯେଭଳି ଭାବରେ ଯେଉଁ ନିନ୍ଦନୀୟ ମନ୍ତବ୍ୟ ଦେଲେ, ତାହା ପୁଣି ଜନସଭାକୁ ସମ୍ବୋଧିତ କରୁଥିବା ସମୟରେ, ଯାହାକୁ ନେଇକି ସବୁଠି ପ୍ରତିକ୍ରିୟା ପ୍ରକାଶ ପାଉଛି। ୟାରି ଭିତରେ ବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟରେ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ଦେଶବ୍ୟାପୀଙ୍କ ସ୍ୱର ଏବଂ ମନ୍ତ୍ରୀ ଅଖିଳ ଗିରିଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବିଦା କରାଯାଉ, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଟ୍ୱିଟ୍ କରି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହିଷ୍କାର ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ। ଥାନାର ଦ୍ୱାରସ୍ଥ ହେବେ ବୋଲି ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି। ତ ଯେତେବେଳେ ଆପଣ ଦେଖନ୍ତୁ, ଏଭଳି ଯେଉଁ ଅଶାଳୀନ ମନ୍ତବ୍ୟ, ତାକୁ ନେଇକି ସବୁଠି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ନାଁରେ ବଙ୍ଗମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ, ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ଦେଶବ୍ୟାପୀ ସ୍ୱର। ମନ୍ତ୍ରୀ ଅଖିଳ ଗିରିଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବିଦା କରାଯାଉ, ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହିଷ୍କାର ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ। ଥାନାର ଦ୍ୱାରସ୍ଥ ହେବେ ବୋଲି ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ରେ ଲଗାଇ ଦେଇଛି ଶାସକ ବିଜେପି।
ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତାଙ୍କ ଅଭଦ୍ର ଟିପ୍ପଣୀକୁ ନେଇ ସାରା ଦେଶରେ ଅସନ୍ତୋଷ ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି। ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକ କହିଛନ୍ତି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ସାରା ଦେଶରେ ସ୍ୱର ମଧ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ଦାବି ରହିଛି କି ଯିଏ ଏଭଳି ଟିପ୍ପଣୀ ଦେଇଛି, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ। ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଆପତ୍ତିଜନକ ଟିପ୍ପଣୀ ଏବଂ ବିବାଦ ବଢ଼ିବା ପରେ ଯଦିଓ ମନ୍ତ୍ରୀ ସଫେଇ ଦେଇଛନ୍ତି, କିନ୍ତୁ ଏହି ସଫେଇକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଏବଂ ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ମମତା ବାନାର୍ଜୀ ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ଅଖିଳ ଗିରି ଏହି ଜନସଭାରେ ଏଭଳି ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କ ଚେହେରା ଉପରେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ଏବଂ କଟାକ୍ଷ କରି କହିଛନ୍ତି, ରାଷ୍ଟ୍ରପତିଙ୍କ ଚେୟାରକୁ ସମ୍ମାନ କରୁଛୁ, କିନ୍ତୁ ରାଷ୍ଟ୍ରପତି ଦେଖିବାକୁ କେମିତିକା? ଇଏ କି ପ୍ରକାର ମନ୍ତବ୍ୟ, ଏ କି ପ୍ରକାର କଥା, ଯାହାକୁ ନେଇକି ସବୁଠି ମଧ୍ୟ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ପାଇଁ ମଧ୍ୟ ସାରା ଦେଶରେ ସ୍ୱର ମଧ୍ୟ ତୀବ୍ର ହୋଇଛି। ଯେତେବେଳେ ଭିଡିଓ ସାମ୍ନାକୁ ଆସିବା ପରେ ଟିଏମସି ଏବଂ ମମତା ବାନାର୍ଜୀ ସରକାର ବର୍ତ୍ତମାନ ସମୟରେ ହରଡ଼ଘଣାରେ ପଡ଼ିଛନ୍ତି, କାହିଁକି ନା ମନ୍ତ୍ରୀ ଅଖିଳ ଗିରିଙ୍କ ଏଇ ଯେଉଁ ଭାଇରାଲ ଭିଡିଓ ନନ୍ଦୀଗ୍ରାମରେ ଜନତାଙ୍କୁ ସମ୍ବୋଧିତ କରୁଥିବା ବେଳର ବୋଲି କୁହାଯାଉଛି। ଏହାରି ଭିତରେ ପଶ୍ଚିମବଙ୍ଗର ବିଜେପି ମମତା ବାନାର୍ଜୀ ଏବଂ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଟ୍ୱିଟ୍ ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତୀବ୍ର ନିନ୍ଦା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଅପମାନ ଘଟଣା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି ଧର୍ମେନ୍ଦ୍ର। ଏହା ସମଗ୍ର ନାରୀ ଜାତିକୁ ଅପମାନ। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯେତେବେଳେ ସାରା ଦେଶରେ ସ୍ୱର ତୀବ୍ର ହୋଇଛି, ତୀବ୍ର ନିନ୍ଦା କରୁଛନ୍ତି ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଖିଳ ଗିରିଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ଯେଉଁ ମନ୍ତବ୍ୟ ଦେଇଛନ୍ତି ଅଖିଳ ଗିରି, ଏହା ସମଗ୍ର ନାରୀ ଜାତିକୁ ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ପ୍ରକାର ଟିପ୍ପଣୀ ଦିଆଯାଇଛି, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ତୁରନ୍ତ ଅଖିଳ ଗିରିଙ୍କ ବିରୋଧରେ ଆକ୍ସନ ପାଇଁ ସବୁ ମହଲରେ ଦାବି ମଧ୍ୟ କରାଯାଉଛି। ତ ଏହାକୁ ନେଇ ଆଦିବାସୀ ବ୍ୟାପାର ମନ୍ତ୍ରୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହାରି ଭିତରେ ଯେଉଁ ଖବର ଆସୁଛି କି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା।
महिला जब राष्ट्रपति के पद को सुशोभित करती है तो वैसे पदों पर ऐसे महिला को देख करके इनके अंदर एक तरीके से जिसे कहा जाए जलन होती है, एक तरीके से पचता नहीं है और ये डिहाइड्रेशन का परिणाम है। ये किसी न किसी रूप में ऐसी भाषाओं का प्रयोग करते हुए अपनी उस तरह की बातों को जिससे कि उनके मन में, उनके विचार में, उनके चरित्र में है, वो दिखाते हैं। और ये बयान स्पष्ट रूप से ये दिखाता है कि पश्चिम बंगाल की सरकार देश में, देश के आदिवासियों में और राज्य के पश्चिम बंगाल के भी आदिवासियों का शोषण करते रही है।
ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗିରି ତମେ ଓଡ଼ିଶା କେବେ ଆସିବନି, ଆମ ଭଉଣୀ ପ୍ରତି ଏଭଳି ମନ୍ତବ୍ୟ କେବେ ବି ବରଦାସ୍ତ କରିବୁନି। ମମତା ବାନାର୍ଜୀ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଓଡ଼ିଶାରେ ଏହି ମନ୍ତବ୍ୟର ଉଚିତ ଜବାବ ଦେବୁ ବୋଲି କହିଛନ୍ତି ସୁର।
ଆଦିବାସୀ କୂଳରେ ଜନ୍ମ, ସୁନ୍ଦର ଚେହେରା ତାଙ୍କର, ଦେଖିବାକୁ ଭଲ, କଥା ଭଲ, ଅଭିଭାଷଣ ଚମତ୍କାର, ଜଣେ ଉଚ୍ଚ ଶିକ୍ଷିତା ଭାରତର ରାଷ୍ଟ୍ରପତି। ଏ ମନ୍ତ୍ରୀ କାଢ଼ିଦେବା ଦରକାର ମମତା ବାନାର୍ଜୀ, ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡ଼ିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ, ତାଙ୍କ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ରାଷ୍ଟ୍ରପତିଙ୍କୁ ଏଭଳିଆ କମେଣ୍ଟ ଦେବା ଅନୁଚିତ। ଓଡ଼ିଶା ମାଟିରେ ଯଦି ସେ ଆସିବେ ଆମେ ତଳେ ଓହ୍ଲେଇ ଦେବୁନି, ଖାଲି ଗୋବର ମାଡ଼ କରିବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ସେ ଯେମିତି ଓଡ଼ିଶା ମାଟିରେ ତାଙ୍କ ପାଦ ନ ପଡ଼ିପାରେ।
ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶୋଭନୀୟ ମନ୍ତବ୍ୟ ଘଟଣା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସାରା ଦେଶକୁ ନିନ୍ଦିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ। ତାରା ଅଖିଳଙ୍କ ଗିରଫ କରାଯାଉ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାରା କହିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ସାଂସଦଙ୍କ ମନ୍ତବ୍ୟ କଡ଼ା ଶବ୍ଦକୁ ନିନ୍ଦା କରିଛନ୍ତି ମନ୍ତ୍ରୀ। ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବାରୁ ବିରତ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଭାରତର ରାଷ୍ଟ୍ରପତିଙ୍କ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ, ଅପମାନଜନକ ଟିପ୍ପଣୀ, ଏକଥା ଆଉ କେହି ନୁହେଁ କରିଛନ୍ତି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ।
ସେ ହେଉଛନ୍ତି ବରିଷ୍ଠ ଟିଏମସି ନେତା ତଥା ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ସେ ଆପତ୍ତିଜନକ କଥା କହୁଥିବା ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ଅପମାନଜନକ ଟିପ୍ପଣୀ କରୁଛନ୍ତି। ତେବେ ସେ କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବୟାନ ସବୁ ଭଦ୍ରତା ଶୋଭନୀୟତାର ସୀମାକୁ ଟପିଯାଇଛି। ଜଣେ ମନ୍ତ୍ରୀ ଏପରି କିଭଳି ଭେଦଭାବପୂର୍ଣ୍ଣ ମନ୍ତବ୍ୟ ଦେଇପାରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ଗହଣରେ ଠିଆ ହୋଇ ଏହି ଭଦ୍ର ମନ୍ତ୍ରୀ ଜଣକ ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କେବଳ ଓଡ଼ିଶା ନୁହେଁ, ଏହା ସାରା ଦେଶବାସୀଙ୍କ ଭାବାବେଗକୁ ଆଘାତ ଦେଇଛି। ବଡ଼ କଥା ହେଉଛି, ଅଖିଳ ଗିରି ସଭାରେ ଏକଥା କହିବା ବେଳେ ଆଉ ଜଣେ ମହିଳା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
আমরা রূপের বিচার করি না, তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ হ্যাঁ, বলে দেখতে ভালো না, দেখতে ভালো। হ্যাঁ, আমরা রূপের বিচার করি না, তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅସଭ୍ୟ ଟିପ୍ପଣୀ, ରାଷ୍ଟ୍ରପତିଙ୍କୁ କଟାକ୍ଷ। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବଡ଼ ଭଦ୍ରାମୀ, ଅଖିଳ ଗିରିଙ୍କ ଭଦ୍ର ଟିପ୍ପଣୀ ଭାଇରାଲ। ରାଷ୍ଟ୍ରପତିଙ୍କୁ ନେଇ ବର୍ଣ୍ଣ ବୈଷମ୍ୟ ସୂଚକ ମନ୍ତବ୍ୟ, ରାଷ୍ଟ୍ରପତିଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ, ରାଷ୍ଟ୍ରପତିଙ୍କୁ ନେଇ କହିଛନ୍ତି ଅପମାନଜନକ ଶବ୍ଦ। ପଶ୍ଚିମବଙ୍ଗ ମମତା ସରକାରରେ ମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅଖିଳ ଗିରିଙ୍କ ଅପମାନଜନକ ଶବ୍ଦ, ଯାହାକୁ ନେଇ ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ପାଇଁ ଦେଶବ୍ୟାପୀ ସ୍ୱର ମଧ୍ୟ ଆସିଛି। ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ନେତାଙ୍କ ଭଦ୍ର ଟିପ୍ପଣୀକୁ ନେଇ ସାରା ଦେଶର ଅସନ୍ତୋଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି। ଦେଶରେ ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକମାନେ କହିଛନ୍ତି।